ସ୍ୱାଗତ କରୁଛି ପୁରୁଷୋତ୍ତମପୁର ବିଶ୍ୱକର୍ମା କମ୍ପିଟେଟିଭ ପଏଣ୍ଟ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଅନଲାଇନ ଶିକ୍ଷାଦାନ ବ୍ୟବସ୍ଥାକୁ। ଆଜି ଆମେ ଓଡ଼ିଆ ବ୍ୟାକରଣ ବିଭାଗର ଅନ୍ୟ ଏକ ପାଠ୍ୟକ୍ରମକୁ ଆଲୋଚନା କରିବା। ଆଜିର ଆଲୋଚନାର ବିଷୟ ହେଉଛି ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦ, ଯାହାକି ଉଚ୍ଚାରଣରେ ସମାନତା ଥିଲେ ମଧ୍ୟ ଅର୍ଥଗତ ପାର୍ଥକ୍ୟ ରହିଥାଏ। ସେହି ପ୍ରକାର ଶବ୍ଦମାନଙ୍କୁ ଆମେ ଆଜି ଆଲୋଚନା କରିବା। ଆସନ୍ତୁ, ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦ କ'ଣ ଜାଣିବା। ଭାଷାରେ ଯେଉଁ ଶବ୍ଦ ଗୁଡ଼ିକ ଏକାପରି ଉଚ୍ଚାରିତ ହେଲେ ମଧ୍ୟ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରନ୍ତି, ସେଗୁଡ଼ିକୁ ସମୋଚ୍ଚାରିତ ଶବ୍ଦ କୁହାଯାଏ। ଆମ ଭାଷା କାହିଁକି, ଦୁନିଆର ଯେତେ ସବୁ ଭାଷା ଅଛି, ମଣିଷର ଭାବ ବିନିମୟ ନିମନ୍ତେ ସବୁ ଭାଷାରେ କିଛି ଏମିତି ଶବ୍ଦ ରହିଛି, ଯାହାକି ଉଚ୍ଚାରଣ କଲାବେଳେ ଠିକ୍ ଜଣାପଡ଼ୁଥିବ, କିନ୍ତୁ ଅର୍ଥ କଲାବେଳେ ତାର ପାର୍ଥକ୍ୟ ଆସୁଥିବ। ସେଇ କ୍ଷେତ୍ରରେ ସମୋଚ୍ଚାରିତ ଭିନ୍ନାର୍ଥ ବୋଧକ ଶବ୍ଦ ବୋଲି ସେମାନଙ୍କୁ ନାମିତ କରାଯାଇଛି। ଅନ୍ୟ ଅର୍ଥରେ କହିଲେ, ଏହି ଶବ୍ଦ ଗୁଡ଼ିକ ସମାନ ପ୍ରକାର ଧ୍ୱନି ପ୍ରକାଶ କରନ୍ତି। ଧ୍ୱନି ମାନେ ଉଚ୍ଚାରଣ କଲାବେଳେ ତାହା ସମାନ ପ୍ରକାର ଧ୍ୱନି ଠିକ ଜଣାପଡ଼ିବ, ଗୋଟେ ଶବ୍ଦ ଉଚ୍ଚାରଣ କଲା ପରେ ଜଣାପଡ଼ିବ, କିନ୍ତୁ ସେମାନଙ୍କର ଅର୍ଥ ସମାନ ହୋଇ ନ ହୋଇ ଭିନ୍ନ ଭିନ୍ନ ହୋଇଥାଏ। ଯେତେବେଳେ ଆମେ ତାକୁ ଅର୍ଥରେ ପରିଣତ କରିବା, ସେଇଟା ଅଲଗା ଅଲଗା ଅର୍ଥ ପ୍ରକାଶ କରିବ। ଯେମିତିକି ଅର୍ଷେଇ ସ୍ଥାନରେ ଦୀର୍ଘଇ କିମ୍ବା ଅର୍ଷଉ ସ୍ଥାନରେ ଦୀର୍ଘ ଏବଂ ଆମ ଭାଷାରେ ଦନ୍ତସ, ତାଲବେଶ, ମୂର୍ଦ୍ଧନ୍ୟସ୍ୱର ପ୍ରୟୋଗ ଦ୍ୱାରା ଶବ୍ଦର ଅର୍ଥରେ ପାର୍ଥକ୍ୟ ବା ଭିନ୍ନତା ପରିଲକ୍ଷିତ ହୋଇଥାଏ। ଆମ ଭାଷାରେ ହର୍ଷଇ ଅଛି, ଯାହାକି ହର୍ଷଇକାର ଭାବରେ ଆମେ ବିନିଯୋଗ କରୁଛେ। ଦୀର୍ଘ ଇ ଅଛି, ଯାହାକି ଦୀର୍ଘ ଇକାର ଭାବରେ ଆମେ ବ୍ୟବହାର କରୁଛନ୍ତି। ଆଉ ସେମିତି ଅର୍ଷଉ, ଦୀର୍ଘ ମଧ୍ୟ ରହିଛି। ତା ସହିତ ଦନ୍ତସ, ତାଲବେଶ, ମୂର୍ଦ୍ଧନ୍ୟସ, ଏଇ ତିନୋଟି ସ ମଧ୍ୟ ଆମ ଭାଷାରେ ରହିଛି। ଏଗୁଡ଼ାକର ଉଚ୍ଚାରଣଗତ ସମାନତା ଥିଲେ ମଧ୍ୟ ଯେତେବେଳେ ଏହା ଶବ୍ଦରେ ବ୍ୟବହୃତ ହୁଏ, ତାର ଅର୍ଥଗତ ପାର୍ଥକ୍ୟ ଆସିଥାଏ। ବିଭିନ୍ନ ବା ଭିନ୍ନତା ପରିଲକ୍ଷିତ ହୋଇଥିବା ଏହି ଶବ୍ଦ ଗୁଡ଼ିକୁ ଆମେ ଯଦି ବାକ୍ୟ ମାଧ୍ୟମରେ ଆଲୋଚନା କରିବା, ତାହେଲେ ଆମେ ସହଜରେ ବୁଝିପାରିବା। ଏହାଦ୍ୱାରା କ'ଣ ହେବ ନା, ଛାତ୍ରଛାତ୍ରୀମାନଙ୍କର ଶବ୍ଦ ଜ୍ଞାନ ବୃଦ୍ଧି ପାଇବା ସହ ଶବ୍ଦମାନଙ୍କର ଭିନ୍ନ ଭିନ୍ନ ଅର୍ଥ ବୁଝିପାରିବେ। ବାସ୍ତବିକ କେଉଁ ଶବ୍ଦ କେଉଁ ଅର୍ଥରେ ପ୍ରୟୋଗ ହେଉଛି, ଯେତେବେଳେ ଆମେ ଏହାକୁ ଠିକ ଭାବେ ପର୍ଯ୍ୟାଲୋଚନା କରିବା, ତାହେଲେ ଆମେ ତାର ପାର୍ଥକ୍ୟକୁ ବୁଝିପାରିବା। ଏହାଦ୍ୱାରା କ'ଣ ହେବ ନା, ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଶବ୍ଦ ଜ୍ଞାନ ବୃଦ୍ଧି ପାଇବା ସହ ଶବ୍ଦର ଭିନ୍ନତା ମଧ୍ୟ ସେମାନେ ଜାଣିପାରିବେ। ତାହେଲେ ଆଜି ଆମେ ଆସନ୍ତୁ ଜାଣିବା, କିପରି ଏଇ ସମୋଚ୍ଚାରିତ ଶବ୍ଦ ତାର ଅର୍ଥଗତ ପାର୍ଥକ୍ୟ ଭାବରେ ଭାଷାରେ କେମିତି ବ୍ୟବହୃତ ହେଉଛି, ତାକୁ ବାକ୍ୟରେ ପ୍ରୟୋଗ କରି ତାର ଭିନ୍ନତାକୁ ପରଖିବା। ଅଂଶ, ଏଠାରେ ଲାଗିଛି କ'ଣ? ତାଲବେଶ, ଯାହାର ଅର୍ଥ ହେଉଛି ଭାଗ। ଅଂଶ ଦନ୍ତସ, ଯାହାର ଅର୍ଥ ହେଉଛି କାନ୍ଧ। ଏଇ ଅଂଶର ଅର୍ଥ ହେଲା ଭାଗ, ଏଇ ଅଂଶର ଅର୍ଥ ହେଉଛି କାନ୍ଧ। ବାକ୍ୟ: ଶିଳ୍ପପତି ତାଙ୍କ ଶିଳ୍ପର ଲାଭାଂଶକୁ ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କଲେ। ଏଠାରେ ଅଂଶ ଆସିଲା କାନ୍ଧ ଯୋଗୁଁ, ଦୁର୍ଘଟଣା ଯୋଗୁଁ ତାଙ୍କ ଅଂଶରେ ଆଘାତ ଲାଗିଛି। ଦେଖନ୍ତୁ, ଏଠାରେ ଯୋଉ ଅଂଶ, ଯୋଉ ଭାଗ, ଶିଳ୍ପପତି ନିଜ ଶିଳ୍ପର ଲାଭାଂଶକୁ ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କଲେ। ସେଇ କ୍ଷେତ୍ରରେ ଯେତେବେଳେ ଭାଗକୁ ବୁଝେଇଲା, ଯେତେବେଳେ ଦନ୍ତସ ଆସିଯାଉଛି, ସେତେବେଳେ କାନ୍ଧକୁ ବୁଝାଉଛି। ଦୁର୍ଘଟଣା ଯୋଗୁଁ ତାଙ୍କ ଅଂଶରେ ଆଘାତ ଲାଗିଛି। ଠିକ ସେହିପରି ଅସି, ଏଠାରେ ଦେଖନ୍ତୁ, ଦନ୍ତସ ସ୍ଥାନରେ ତାଲବେଶ ହୋଇଛି ଏବଂ ତାଲବେଶରେ ଦୀର୍ଘ ପଡ଼ିଛି, ଯାହାକି ସଂଖ୍ୟା ବିଶେଷକୁ ବୁଝାଉଛି। ଅସି, ଦନ୍ତସରେ ଅସି ପଡ଼ିଲେ ଖଣ୍ଡା ବା ଖଡ଼ଗକୁ ବୁଝେଇଲା। ଦେଖନ୍ତୁ କେମିତି ଅର୍ଥଗତ ପାର୍ଥକ୍ୟ, ଉଚ୍ଚାରଣରେ ସମାନତା ଥିଲେ ମଧ୍ୟ ଅର୍ଥରେ କେମିତି ଭିନ୍ନତା ପରିଲକ୍ଷିତ ହୁଏ। ଅଗ୍ନିକାଣ୍ଡ ଯୋଗୁଁ।
ପାଠାଗାରରେ ପାଖାପାଖି 80,000 ଟଙ୍କାର ପୁସ୍ତକ ନଷ୍ଟ ହୋଇଗଲା, ଯାହାକି ସଂଖ୍ୟାକୁ ବୁଝେଇଲା। ପାଠାଗାରରେ ଯେତେବେଳେ ଅଗ୍ନିକାଣ୍ଡ ହେଲା, ପାଖାପାଖି 80,000 ଟଙ୍କାର ପୁସ୍ତକ ନଷ୍ଟ ହୋଇଗଲା ବୋଲି ବାକ୍ୟ ହେଇଛି। ତାପରେ ଯେତେବେଳେ ଅସି ଆସିବ, ଦନ୍ତସରେ ଅସେଇ ପଡ଼ିବ, ଖଣ୍ଡା ବା ଖଡ଼ଗକୁ ବୁଝେଇବ। ରାଜାଙ୍କ ଆଦେଶ କ୍ରମେ ସିପାହୀ ତାଙ୍କ ଅସିରେ ଶତ୍ରୁର ଶିର ଛେଦନ କଲେ। ରାଜାଙ୍କର ଆଦେଶ ପାଇଲା ପରେ ସିପାହୀ କଣ କଲେ? ତାଙ୍କ ଖଣ୍ଡାରେ ଶିର ଛେଦନ କଲେ। କାର? ଶତ୍ରୁର। ଅବିର। ଅବିରର ଅର୍ଥ ହେଉଛି ଫଗୁ। ଅବିରର ଅର୍ଥ ହେଲା ଫଗୁ। ରଙ୍ଗର ପର୍ବ ହୋଲିରେ ଲୋକମାନେ ପରସ୍ପରକୁ ଅବିର ଲଗାନ୍ତି। ଆମେ ସମସ୍ତେ ଜାଣିଛେ, ଯେତେବେଳେ ହୋଲି ପର୍ବ ହୁଏ, ଆମେ ସମସ୍ତଙ୍କୁ ପରସ୍ପରକୁ, ସାଙ୍ଗସାଥୀମାନଙ୍କୁ ଫଗୁ ଲଗେଇକି ହୋଲି ପର୍ବକୁ ପାଳନ କରିଥାଉ। କିନ୍ତୁ ଯେତେବେଳେ ଦୀର୍ଘ ଆସିଯିବ ପରେ, ସେଇଟା କଣ ହେଇଯିବ? ଯିଏ ବୀର ନୁହେଁ ଭୀରୁ, ମାନେ ଭୟାଳୁ, ଭୀରୁ। ବୀର ହୋଇ ଅବୀର ସହ ଲଢ଼ିବା ବୋକାମିର ପରିଚୟ। ବାସ୍ତବିକ ଜଣେ ବୀର ଭୀରୁ ବା ଭୟାଳୁ ଲୋକ ସହ ଲଢ଼ିବା ଉଚିତ ନୁହଁ। ବୀର ବୀର ସହିତ ହିଁ ଲଢ଼ିବା ଉଚିତ, ଯାହାକି ଆମର ଶାସ୍ତ୍ର ସମ୍ମତ। ଅଳିକ, ଲଲାଟ ଦେଶ। ଅଳିକ ମାନେ ଯୋଉଟାକି ଆମେ କହୁଛେ ଲଲାଟ ଦେଶ। ଅର୍ଷେଇ ଲାଗିଲା। ଯେତେବେଳେ ଦୀର୍ଘ ଲାଗିଯିବ, ଅଳିକ ମିଥ୍ୟା ବୋଲି କୁହାଯିବ ତାକୁ। ଆର ଅର୍ଥ ଲଲାଟ ଦେଶ ହୋଇଥିଲା ବେଳେ ଳରେ ଦୀର୍ଘଇ ଅଳିକରେ ମିଥ୍ୟାକୁ ବୁଝାଉଛି। ଯେମିତିକି ଦୁଃଖ କରନାହିଁ ଧନ, ଅଳିକରେ ଯାହା ଲେଖା ତାହା ହିଁ ଘଟିବ। ତେଣୁ ଆମେ ବହୁତ ଜାଗାରେ ଶୁଣିଛେ ଏହି କଥା ଯେ କପାଳ ଲିଖନକୁ କିଏ ପରିବର୍ତ୍ତନ କରିପାରିବ ନାହିଁ। ତେଣୁ ଆମେ ଦୁଃଖ ନ କରିକି ଯାହା ଭାଗ୍ୟରେ ଲେଖା ତାହା ହିଁ ଘଟିବ, ଯାହାକି ସେ ଶବ୍ଦର ଅର୍ଥକୁ ଆମେ ବାକ୍ୟ ମାଧ୍ୟମରେ ପରଖିଲେ। ଏବେ ଆସିବା ଦୀର୍ଘ ଅଳିକ ମିଥ୍ୟା। ତୁମର ଅଳିକ କଥାରେ ମୁଁ ଭାସିଯିବା ଲୋକ ନୁହେଁ। ଆଭାସ, ଯାହାକି ସୂଚନା ବା ଇଙ୍ଗିତ। ଆଭାସର ଅର୍ଥ ହେଉଛି ସୂଚନା ବା ଇଙ୍ଗିତ, ଯାହାକି ଦନ୍ତସ ବ୍ୟବହୃତ ହୋଇଛି। ଅଗଷ୍ଟ ମାସ ପରେ ପରେ ଦେଶରେ ଲକଡାଉନ ସମ୍ପୂର୍ଣ୍ଣ କୋହଳ ହେବାର ଆଭାସ ମିଳୁଛି। ଯେତେବେଳେ ବାକ୍ୟ ଆମେ କରୁଛେ, ବାକ୍ୟଟା ଏହି ପ୍ରକାର ହବ। ଆଭାସର ଅର୍ଥ ହେଉଛି ସୂଚନା ବା ଇଙ୍ଗିତ ଦେବା। ବିଶ୍ୱାସ ଆସୁଛି ଯେ ଅଗଷ୍ଟ ମାସ ପରେ ପରେ ଲକଡାଉନ ଦେଶରେ ସମ୍ପୂର୍ଣ୍ଣ କୋହଳ ହେବାର। କିନ୍ତୁ ଯେତେବେଳେ ଆଭାସ ମୂର୍ଦ୍ଧନ୍ୟ ଷ ଆସିବ, ତାର ଅର୍ଥ ଭାଷଣକୁ ବୁଝାଇବ। ବାର୍ଷିକ ଉତ୍ସବରେ ତୁମର ଆଭାସ ଅତି ଆକର୍ଷଣୀୟ ଥିଲା। ବାର୍ଷିକ ଉତ୍ସବରେ ତୁମର ଆଭାସ ଅର୍ଥ ବାର୍ଷିକ ଉତ୍ସବରେ ତୁମର ଭାଷଣ ଅତି ଆକର୍ଷଣୀୟ ଥିଲା। ଆୟତ, ବିସ୍ତୃତ ବା ପ୍ରସାରିତ। ଆୟତ, ବିସ୍ତୃତ ବା ପ୍ରସାରିତ। କାଳିଦାସଙ୍କ ମେଘଦୂତ କାବ୍ୟ ସାରା ବିଶ୍ୱରେ ଆୟତ ବା ପ୍ରସାରିତ ହେଲା। କାଳିଦାସଙ୍କର ମେଘଦୂତ କାବ୍ୟ ସାରା ବିଶ୍ୱରେ ପ୍ରସାରିତ ହେଲା। କିନ୍ତୁ ଯେତେବେଳେ ଆୟତ ଏଇ ସ୍ଥାନରେ ଆମର କମ୍ପ୍ୟୁଟରରେ ବଡ଼ ତ ବା ଯୁକ୍ତାକ୍ଷର ତକୁ ଟାଇପ କରିବାଟା ସମସ୍ୟା ହେଉଛି। ଏଇଟା ପ୍ରକୃତରେ ଆୟତ ହବ। ଆୟତ ଦେଖନ୍ତୁ, ଆୟତ, ଏ ତର ଅର୍ଥ ହେଉଛି ପ୍ରସାରିତ, ଏଇ ତର ଅର୍ଥ ହେଲା ନିୟନ୍ତ୍ରିତ। ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏଠାରେ ତ ବାକ୍ୟ ମୁଁ ଆପଣମାନଙ୍କୁ କହିସାରିଛି, କାଳିଦାସଙ୍କ ମେଘଦୂତ କାବ୍ୟ ସାରା ବିଶ୍ୱରେ ଆୟତ ହେଲା। କିନ୍ତୁ ଏଇ ଯୋଉ ଆୟତ, ଯାହାକି ନିୟନ୍ତ୍ରିତ, ବାକ୍ୟ ନିୟନ୍ତ୍ରିତ, ବଶୀଭୂତ, ଅଧୀନ ମଧ୍ୟ ହୋଇପାରିବ। ଆମ ଦେଶ ବହୁ ବର୍ଷ ଧରି ଇଂରେଜମାନଙ୍କ ଆୟତରେ ରହିଥିଲା, ବୁଝିପାରିଥିବେ ନିଶ୍ଚିତ। ଆସିଲା ପୁଣି ଈଶ। ଈଶ ଦେଖନ୍ତୁ, ତାଲବେଶ ରହିଛି, ଯାହାଙ୍କର ଅର୍ଥ ହେଉଛି ପ୍ରଭୁ ଈଶ୍ୱର। ଈଶ୍ୱର ତୁମର ମଙ୍ଗଳ କରନ୍ତୁ। ପୁଣି ଈଶ ପଳେଇ ଆସିଲା ଆମର ମୂର୍ଦ୍ଧନ୍ୟ ଷକୁ, ଯାହାର ଅର୍ଥ ହବ କରୁଛନ୍ତି, ସେମାନେ ନିଶ୍ଚିତ ରୂପେ ଈଶ ଶବ୍ଦକୁ ଠିକ ସେ ବୁଝିପାରିବେ। କାଠୁରିଆଟି ଈଶ ପାଇଁ ଗଛଟିକୁ କାଟିଦେଲା। ଗଛଟିକୁ କାଟିକି ତାକୁ ନେଇକି ଲଙ୍ଗଳ ଦଣ୍ଡ ବା ଈଶ କରିବା ପାଇଁ ସେ କାଟି ଦେଇଛି। କାଳି ଦେଖନ୍ତୁ, କାଳି ଅର୍ଷେଇ ପଡ଼ିଛି ଳରେ, ଯାହାକି କଳା ରଙ୍ଗକୁ ବୁଝେଇବ। କାଳି ଦୀର୍ଘ ପଡ଼ିଲେ ଦେବୀକି ବୁଝେଇଲା। କାଳୀ ମା, କାଳୀ ଦେବୀ, ଯାହାକି ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଯାତ୍ରା ଦଣ୍ଡଯାତ୍ରାରେ କାଳୀ ମାଙ୍କୁ ପୂଜା କରାଯାଏ। ଏଠାରେ ଦେଖନ୍ତୁ, କାଳିର ଅର୍ଥ ହେଉଛି କଳା ରଙ୍ଗ। ମୋ କଲମରୁ କାଳି ସରିଯିବାରୁ ମୁଁ ଲେଖା ବନ୍ଦ କଲି। ଦୀର୍ଘ କାଳୀ ଦେବୀ ମା କାଳୀ। ମା କାଳୀଙ୍କ ଆଶୀର୍ବାଦରୁ ସ୍ୱାମୀ ବିବେକାନନ୍ଦ ବିଶ୍ୱ ବିଜୟୀ ହୋଇଥିଲେ। କାଶ, ଯାହାକି ତାଲବେଶ ଲାଗିଛି, କାଶତଣ୍ଡି ଫୁଲ, ଧଳା ଫୁଲ ଯୁକ୍ତ ତୃଣ। ଆଶ୍ୱିନ ମାସରେ ଆମେ ସବୁ ଦେଖିଥିବା କାଶତଣ୍ଡି ଫୁଲ ଫୁଟେ। ତେଣୁ ଆଶ୍ୱିନ ମାସରେ କାଶତଣ୍ଡି ଫୁଲ ଫୁଟିବାର ଆମେ ସମସ୍ତେ ଜାଣିଛେ। ସେଇଟା ତ ଆପଣମାନେ ବି ଦେଖିଥିବେ ସମସ୍ତେ ସେ କାଶତଣ୍ଡି ଫୁଲକୁ। କିନ୍ତୁ ଯେତେବେଳେ କାଶ ଆସିଯିବ, ଯୋଉ ଦନ୍ତସ ଆସିଲେ ସେଇ ଜାଗାରେ କଣ ହବ ନା ଶ୍ୱାସଯନ୍ତ୍ରରେ ଏକ ପ୍ରକାର ରୋଗ ବା ଖାସିବା, ଆମେ ଯୋଉ ଖାସୁଛେ ତାକୁ ବୁଝେଇବ। ଯେମିତିକି ଲୋକଟି କାଶି କାଶି ନୟାନ୍ତ ହୋଇଗଲା। ଯୋଉମାନଙ୍କର ଶ୍ୱାସ ରୋଗ ଅଛି ସେମାନେ କାଶୁଛନ୍ତି, କାଶିବା ଦ୍ୱାରା ତାଙ୍କୁ ବହୁତ ହାଲିଆ ଲାଗେ ଆଉ କଷ୍ଟ ମଧ୍ୟ ହୁଏ। କାଶ ସହିତ ଆମେ ସମସ୍ତେ ଭଲ ଭାବେ ପରିଚିତ। ବର୍ତ୍ତମାନ ଯେତେବେଳେ ଆମକୁ କାଶ ଆସୁଛି, କାଶ ଆସିଲା ବେଳେ ଆମ ମନ ଭିତରେ ଆଶଙ୍କା ସୃଷ୍ଟି ହେଉଛି, ଯାହାକି କରୋନାର ଭୟାବହ ପ୍ରଭାବ ଚାଲିଛି। କାଶ ଆସିଲା ପରେ ଆମେ ଭାବୁଛେ ବାରମ୍ବାର କାଶ ଲାଗି ରହିଲେ ମତେ କାଳେ କରୋନା ହୋଇଗଲା ବୋଲି ଆମେ ଆଶଙ୍କା କରୁଛେ। କିନ୍ତୁ ବନ୍ଧୁଗଣ, ସବୁ କାଶ କରୋନା ନୁହଁ। ତେଣୁ କାଶ ଯଦି ଆପଣମାନଙ୍କୁ ହେଉଛି, ବିଭିନ୍ନ ପ୍ରକାର କାରଣ ଥାଇପାରେ। ଆମର ପରିବେଶର ପରିବର୍ତ୍ତନର ମଧ୍ୟ କାରଣ ଥାଇପାରେ, ଋତୁ ପରିବର୍ତ୍ତନର କାରଣ ବି ଥାଇପାରେ। ତେଣୁ କରୋନା ପାଇଁ ଆପଣ ଆତଙ୍କିତ ହୁଅନ୍ତୁ ନାହିଁ। କାଶ ହେଉଛି, କିଛି ଡରିବାର ନାହିଁ, ଔଷଧ ଖାଆନ୍ତୁ, ଭଲ ହୁଅନ୍ତୁ। ଦେଖନ୍ତୁ, କୂଳ ଆସିଲା। ଅର୍ଶ କୂଳ ଲାଗିଲେ ବଂଶକୁ ବୁଝାଇବ, ଦୀର୍ଘ କୂଳ ଲାଗିଲେ ନଦୀ ତଟକୁ ବୁଝାଇବ। ବାକି ହଉଛି ଉତ୍କଳ ଗୌରବ ମଧୁସୂଦନ ଦାସ କୂଳବୁଦ୍ଧ ନାମରେ ପରିଚିତ। ଉତ୍କଳ ଗୌରବ, ଯାହାକି କବାଡି ପୁରୁଷ ନାମରେ ପରିଚିତ ମଧୁ ବାରିଷ୍ଟର ଓଡ଼ିଶାର କୂଳବୁଦ୍ଧ ନାମରେ ପରିଚିତ। ଆମେ ତାଙ୍କୁ କୂଳବୁଦ୍ଧ ନାମରେ ଜାଣିଛେ। ଏଠାରେ ସମଗ୍ର ଓଡ଼ିଶା କୂଳକୁ ବୁଝେଇଲା। କିନ୍ତୁ ଦୀର୍ଘ କୂଳ ଆସିଲେ ନଦୀ ତଟକୁ ବୁଝାଇବ। ଝିଅ ବୋହୂମାନେ ପାଣି ଆଣିବା ପାଇଁ ନଈ କୂଳକୁ ଯାଇଛନ୍ତି। ବୁଝିପାରିଥିବେ ନିଶ୍ଚିତ। ଏବେ ଆସନ୍ତୁ କୁଜନ। କର ଅର୍ଶ ଲାଗିଲା କୁଜନ। କୁଜନ ଅର୍ଥ ହଉଛି କୁ ଅଭ୍ୟାସରେ ପରିଣତ ହୋଇଥିବା ବ୍ୟକ୍ତି ବା କୁ ଅଭ୍ୟାସରେ ପଡ଼ିଥିବା ବ୍ୟକ୍ତି ବା ଖରାପ ବ୍ୟକ୍ତି ବା ମନ୍ଦ ଲୋକକୁ ବୁଝାଇବ। କୁଜନ ଘରକୁ ଗଲେ ଅତିଥିଙ୍କୁ ନିରାଶ ହେବାକୁ ପଡ଼େ। ଯେତେବେଳେ ଆପଣ ଜଣଙ୍କ ଘରକୁ ଅତିଥି ହେଇଯାଇଛନ୍ତି, ସୁଜନ ଘରକୁ ଯଦି ଯାଆନ୍ତି, ସିଏ ଆପଣଙ୍କୁ ଠିକ ସତ୍କାର କରି ଛାଡ଼ିବେ। ଯଦି କୁଜନ ଘରକୁ ଆପଣ ଯାଆନ୍ତି ଅତିଥି ହୋଇକି, ତାହେଲେ ଆପଣଙ୍କୁ ନିରାଶ ହୋଇ ଫେରିବାକୁ ପଡ଼ିବ। ଆଉ ଗୋଟେ ଦୀର୍ଘ ଯଦି ଲାଗିଯିବ ପରେ, ସେଇଟା କୁଜନଟା ପକ୍ଷୀର ରାବକୁ ବୁଝାଇବ। ପକ୍ଷୀର ରାବ ବା କାକଳିକୁ ବୁଝାଇବ। ସନ୍ଧ୍ୟା ହେଲେ ପକ୍ଷୀମାନେ କୂଜନ କରି ନୀଡ଼କୁ ଫେରନ୍ତି। କେଶର, ଯୋଉଟାକି ତାଲବେଶ ଲାଗିଛି, ଯାହାକି ପୁଷ୍ପ ମଧ୍ୟସ୍ଥ କେଶ ସଦୃଶ୍ୟ ଅଂଶକୁ ବୁଝାଇବ। ତା ସହିତ ଅଣ୍ଡା ଭିତରେ ରହିଥିବା ହଳଦିଆ ଅଂଶ, ସେ କେଶରକୁ ମଧ୍ୟ ବୁଝେଇବ। ଆପଣମାନେ ଜାଣିଥିବେ, ଫୁଲ ମଝିରେ କେଶର ରହୁଛି, ଯାହାକି ସୂର୍ଯ୍ୟମୁଖୀ ଫୁଲକୁ ଯଦି ଆମେ ଦେଖିବା ତାହେଲେ ସହଜରେ ବୁଝିପାରିବା। ତା ଚାରିପଟେ ରହିଥାଉଛି ତାର ପାଖୁଡ଼ା, ପାଖୁଡ଼ା ମଝିରେ ବଡ଼ ସାଇଜର ଗୋଟେ କେଶର ରହୁଛି ସୂର୍ଯ୍ୟମୁଖୀ ଫୁଲରେ। ଅନ୍ୟ ସମସ୍ତ ଫୁଲରେ ବି ରହୁଛି। ସମୟକ୍ରମେ ସେଇ କେଶର ହିଁ ଫଳରେ ପରିଣତ ହୋଇଥାଏ। କେଶର ଯେତେବେଳେ ଆସିବ ଦନ୍ତସ, ସେତେବେଳେ ସିଂହ ବା ଘୋଡ଼ା ବେକରେ ଥିବା କେଶଗୁଚ୍ଛକୁ ବୁଝାଇବ। ସିଂହକୁ ଆମେ ଦେଖିଛେ, ଘୋଡ଼ା ମଧ୍ୟ ଦେଖିଛେ, ତାଙ୍କ ବେକରେ ଯୋଉ କେଶଗୁଚ୍ଛ ରହିଥାଏ ତାକୁ କେଶର ବୋଲି କୁହାଯାଏ। ଏହି କ୍ଷେତ୍ରରେ ସିଂହ ବା ବେକରେ ଥିବା କେଶଗୁଚ୍ଛ ଦେଖିବାକୁ ଅତ୍ୟନ୍ତ ସୁନ୍ଦର। କୋଷ, ଯାହାକି 2 ମାଇଲ ଦୂରତାକୁ ବୁଝେଇବ। ଏବେ ସବୁ ମିଟର କିଲୋମିଟର ମାପର ବ୍ୟବସ୍ଥା ଆସିଗଲାଣି, କିନ୍ତୁ ପୂର୍ବରେ ଯେତେବେଳେ ଲୋକମାନେ ଦୂରତା ହିସାବ କରୁଥିଲେ, ସେତେବେଳେ କୋଷରେ 2 କୋଷ, 3 କୋଷ, 4 କୋଷ, 5 କୋଷ ଏମିତି ସେମାନେ ହିସାବ କରୁଥିଲେ। ସେ କ୍ଷେତ୍ରରେ କୋଷକୁ ବୁଝାଉଛି, ଯାହାକି ତାଲବେଶ। ଏଇ ଟାଣ ଖରାରେ 2 କୋଶ ବାଟ ଚାଲି ଚାଲି କେମିତି ଯିବ? କୋଶ ଅଭିଧାନ, ଯାହାକି ମୂର୍ଦ୍ଧନ୍ୟ ଆସିଲା, ଅଭିଧାନ ଗ୍ରନ୍ଥ ବା ଶବ୍ଦ ଭଣ୍ଡାର, ଯାହାକୁ ଇଂରାଜୀରେ ଡିକ୍ସନାରୀ ବୋଲି କୁହାଯାଏ। ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଓଡ଼ିଆ ସାହିତ୍ୟର କୋଣାର୍କ। ଆପଣମାନଙ୍କୁ ଯଦି କିଏ ପଚାରନ୍ତି ଓଡ଼ିଆ ଭାଷାର ସବୁଠାରୁ ବଡ଼ ଗ୍ରନ୍ଥ କୋଉଟା, ଆପଣ କହିପାରନ୍ତି ରାମାୟଣ, କହିପାରନ୍ତି ମହାଭାରତ। କିନ୍ତୁ ବାସ୍ତବରେ ଓଡ଼ିଆ ସାହିତ୍ୟର ସବୁଠାରୁ ବଡ଼ ଗ୍ରନ୍ଥ ହେଉଛି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ଯାହାକି ଓଡ଼ିଆ ସାହିତ୍ୟର କୋଣାର୍କ ନାମରେ ପରିଚିତ। ଗାଢ଼, ଗାଢ଼ର ଅର୍ଥ ହେଉଛି ଗାତ। ଦେଖନ୍ତୁ, ଡ ଆସିଲେ ଗାତ, ଢ ଆସିଲେ ଦୃଢ଼କୁ ବୁଝେଇଲା। ଟିକେ ଧ୍ୟାନ ଦେବେ, ଗାଢ଼, ଏଇଠି ତଳେ ଟୋପା ପଡ଼ିବା କଥା। ଆମର କମ୍ପ୍ୟୁଟର ଟାଇପିଂରେ କିଛି ସମସ୍ୟା ଥିବାରୁ ସେଠି ଟୋପା ପଡ଼ିପାରୁନି, ତଥାପି ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଡ ଅଛି, ଟୋପା ପଡ଼ିବାଟା, ଟୋପା ପଡୁନଥିବା ଡ ଅଛି। କୋଉ କ୍ଷେତ୍ରରେ ଡରେ ଦ ତଳେ ଟୋପା ପଡ଼ିବ, କୋଉ କ୍ଷେତ୍ରରେ ଦ ତଳେ ଟୋପା ପଡ଼ିବ ନାହିଁ, କିଛି ଶବ୍ଦ ମୁଁ ଲେଖୁଛି, ତାହେଲେ ଆପଣ ବୁଝିପାରିବେ। ଦେଖନ୍ତୁ, ଶବ୍ଦ ଡ ଲେଖିଲି ମୁଁ, ଏ କ୍ଷେତ୍ରରେ ଟୋପାଟା ପଡ଼ିବ, ଯେହେତୁ ବାକ୍ୟର ଶେଷରେ କିମ୍ବା ମଧ୍ୟ ଭାଗରେ ଡ ରହିଲେ ସେଠି ଟୋପା ପଡ଼ିବ ଡ ତଳେ। ଯେତେବେଳେ ମୁଁ ଲେଖିଲି ଡମ୍ବରୁ, ଏଇଠି ଟୋପା ପଡ଼ିବ ନାହିଁ, ଯେହେତୁ ବାକ୍ୟର ଆରମ୍ଭରେ ଆସିଲା ଡ, ତେଣୁ ଏଠି ଟୋପାର ଆବଶ୍ୟକତା ନାହିଁ। ଆମେ ଏଠି ଟୋପା ପକେଇବା କଥା ଗାଢ଼ ଆଉ ଗାଢ଼ରେ, କିନ୍ତୁ କମ୍ପ୍ୟୁଟରରେ ଟାଇପିଂ କରିବା ଟିକେ ସମସ୍ୟା ରହିଛି, ତେଣୁ ସେଠି ଟୋପା ପଡ଼ିପାରୁ ନାହିଁ। ଏହାଦ୍ୱାରା ଆପଣମାନେ ନିଶ୍ଚିତ ବୁଝିପାରିଥିବେ। ଗାଢ଼ ଗାତ, ଅସାବଧାନତା ଯୋଗୁଁ ଗାତରେ ମୋ ଗୋଡ଼ ଛନ୍ଦି ହୋଇଗଲା। ଗାଢ଼ ଦୃଢ଼ ବା ନିବିଡ଼, ଦୁଇ ବନ୍ଧୁଙ୍କ ମଧ୍ୟରେ ସମ୍ପର୍କ ଗାଢ଼, ଦୁଇ ବନ୍ଧୁଙ୍କ ଭିତରେ ନିବିଡ଼ ସମ୍ପର୍କ ରହିଅଛି। ଗିରୀଶ, ଯେତେବେଳେ ତାଳବେଶ ଆସୁଛି ସେତେବେଳେ ଶିବଙ୍କୁ ବୁଝାଉଛି, ଅର୍ଷେଇ ପଡ଼ିଲେ। କିନ୍ତୁ ଗିରୀଶ ଯେତେବେଳେ ରରେ ଦୀର୍ଘ ପଡ଼ିକି ତାଳବେଶ ଲାଗିଲା, ସେତେବେଳେ ପର୍ବତ ଶ୍ରେଷ୍ଠକୁ ବୁଝେଇଲା, ପର୍ବତ ମାନଙ୍କ ଭିତରେ ଶ୍ରେଷ୍ଠ। ବାକ୍ୟ କହିଲେ ଆପଣମାନେ ଠିକ ସେ ବୁଝିପାରିବେ। ଗିରୀଶଙ୍କ ଉଦ୍ଦେଶ୍ୟରେ ଜାଗର ପର୍ବ ପାଳିତ ହୁଏ। ଗିରୀଶ ବା ଶିବଙ୍କ ଉଦ୍ଦେଶ୍ୟରେ ଜାଗର ପର୍ବ ପାଳିତ ହୁଏ, ଯାହାକି ଶିବରାତ୍ର ନାମରେ ପରିଚିତ। ଗିରୀଶ ଏଠାରେ ଆସିଲା ପର୍ବତ ଶ୍ରେଷ୍ଠ, ଗୋବର୍ଦ୍ଧନ ଗିରୀଶ ନାମରେ ପରିଚିତ। ଯେତେବେଳେ ଶ୍ରୀକୃଷ୍ଣ ଗୋପପୁରର ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଗୋବର୍ଦ୍ଧନକୁ ଟେକି ଧରିଲେ, ଗୋବର୍ଦ୍ଧନ ଗିରିରାଜ ବା ଗିରିଶ୍ରେଷ୍ଠ ଭାବରେ ପରିଚିତ ହେଲେ। ତେଣୁ ଗୋବର୍ଦ୍ଧନ ହେଉଛନ୍ତି ଗିରୀଶ ବା ପର୍ବତ ଶ୍ରେଷ୍ଠ। ଗୁଣୀ ତନ୍ତ୍ର ବିଦ୍ୟା, ଗୁଣୀ ଗାଡ଼ିରେ ଯୋଉ ମନ୍ତ୍ର ଯନ୍ତ୍ର ତନ୍ତ୍ର ଆମେ କହୁଛେ, ଗୁଣୀ ମାନେ ତନ୍ତ୍ର ବିଦ୍ୟାକୁ ବୁଝେଇବ, ନରେ ହର୍ଷେଇ ପଡ଼ିଲେ, କିନ୍ତୁ ଦୀର୍ଘ ଈ ପଡ଼ିଲେ ଗୁଣବାନ ବ୍ୟକ୍ତିଙ୍କୁ ବୁଝେଇବ। ଧ୍ୟାନ ଦିଅନ୍ତୁ, ଆମ ଗ୍ରାମରେ ହରି ସାହୁକୁ ଗୁଣୀ ସନ୍ଦେହରେ ହତ୍ୟା କରାଗଲା। ଗାଁ ଗହଳିରେ ଲୋକମାନଙ୍କ ଭିତରେ ଅନ୍ଧବିଶ୍ୱାସ ରହିଛି, ଯାହାକି କୌଣସି ରୋଗ ହୋଇ ଯଦି ଭଲ ନ ହୁଏ, ତାହେଲେ ତା ସହିତ ବିରୁଦ୍ଧାଚରଣ କରୁଥିବା ଲୋକମାନଙ୍କୁ ସନ୍ଦେହ କରି ହତ୍ୟା କରାଯାଏ। କଣ ନା, ମୋ ପୁଅକୁ, ମୋ ସ୍ତ୍ରୀକୁ କି ମୋ ଝିଅକୁ ଇଏ ଗୁଣି କରି ମାରିଦେଲା ବୋଲି ତାକୁ ସନ୍ଦେହରେ ହତ୍ୟା କରାଯାଏ। ଏମିତି ବିଭିନ୍ନ ପ୍ରକାର ଉଦାହରଣ ଆମେ ଗାଁ ଗହଳିରେ ଥିବା ଆମେ ଜାଣିଛେ। କିନ୍ତୁ ଯେତେବେଳେ ଦୀର୍ଘ ଲାଗିଯିବ, ସେ ଶବ୍ଦର ଅର୍ଥ ଗୁଣବାନ ବ୍ୟକ୍ତିକୁ ବୁଝେଇବ। ଗୁଣୀ ବ୍ୟକ୍ତି ସବୁ ସ୍ଥାନରେ ପ୍ରଶଂସା ପାଏ। ବାସ୍ତବିକ ଗୁଣୀ ବ୍ୟକ୍ତି ସବୁ ସ୍ଥାନରେ ପ୍ରଶଂସା ପାଇଥାଏ। ଚିର ଦେଖନ୍ତୁ, ସବୁଦିନ, ଅର୍ଷେଇ ଲାଗିଲେ ସବୁଦିନକୁ ବୁଝେଇବ ବା ଗାଈର ଚିରକୁ ମଧ୍ୟ ବୁଝେଇବ। ଆପଣଙ୍କ ସାହାଯ୍ୟ ପାଇଁ ମୁଁ ଚିର ଉପକୃତ ହେବି। ଆପଣଙ୍କ ସାହାଯ୍ୟ ଯୋଗୁଁ ମୁଁ ସବୁଦିନ ପାଇଁ ଉପକୃତ ହେଇପାରିଲି। ବା ଆମେ ଦରଖାସ୍ତ ଲେଖିଲା ବେଳେ ଆମେ କହୁଛେ, ଉପରୋକ୍ତ ବିଷୟବସ୍ତୁକୁ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ମୁଁ ଆପଣଙ୍କ ନିକଟରେ ଚିର ଉପକୃତ ହେବି ବୋଲି ଦରଖାସ୍ତରେ ମଧ୍ୟ ଲେଖାଯାଉଛି। କିନ୍ତୁ ଯେତେବେଳେ ଦୀର୍ଘ ଲାଗିଯିବ ଚରେ, ଛିଣ୍ଡା ବସ୍ତ୍ରକୁ ବୁଝାଇବ, ଚିରା କପଡ଼ା ବା ଛିଣ୍ଡା ବସ୍ତ୍ରକୁ ବୁଝାଇବ। ଧନ ଅଭାବରୁ ସେ ଚିରବସ୍ତ୍ର ପରିଧାନ କରିଛନ୍ତି। ଏଠାରେ ଚିର ମାନେ ସବୁଦିନକୁ ଛିଣ୍ଡା ବସ୍ତ୍ରକୁ ବୁଝାଇଲା। ଦେଖନ୍ତୁ, ଆସିଲା ଚୂଡ଼ା। ଚୂଡ଼ା ସହିତ ଆମେ ସମସ୍ତେ ପରିଚିତ। ଗଣେଶ ପୂଜା, ସରସ୍ୱତୀ ପୂଜା କିମ୍ବା ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଅନୁଷ୍ଠିତ କଲେ ଆମେ ଚୂଡ଼ା ଆଣିଥାଉ ପ୍ରସାଦ ନିର୍ମାଣ ନିମନ୍ତେ ବା ପ୍ରସାଦ ତିଆରି ନିମନ୍ତେ। ଏକ ପ୍ରକାର ଖାଦ୍ୟ, ଧାନରୁ ତିଆରି ଖାଦ୍ୟ ବିଶେଷ, ଯାହାକି ଧାନକୁ ବତରାଇକି ତାକୁ ଭାଜିକି ଚୂଡ଼ା ପ୍ରସ୍ତୁତ କରାଯାଏ। ଚୂଡ଼ା ମାନଙ୍କରେ ଆଜି ମୁଁ ସକାଳେ ଚୂଡ଼ା ଜଳଖିଆ କଲି ବାକ୍ୟ। କିନ୍ତୁ ଯେତେବେଳେ ଦୀର୍ଘ ଲାଗିଗଲା ଚରେ, ଅର୍ଶ ଲାଗିଲେ ଖାଦ୍ୟକୁ ବୁଝାଉଥିଲା ବେଳେ ଦୀର୍ଘ ଲାଗିଗଲେ ମନ୍ଦିରର ଅଗ୍ରଭାଗ ବା ଶୀର୍ଷ ଦେଶକୁ ବୁଝାଇବ। ମନ୍ଦିର ଚୂଡ଼ାରେ ନେତ ଉଡୁଛି। ଯମକ, ଯାହାକି ଜ ଆସିଲା, ଆଡ଼ମ୍ବରକୁ ବୁଝାଇବ। ମୋ ସାଙ୍ଗର ବାହାଘର ବଡ଼ ଜାକଜମକରେ ହେଲା। କିନ୍ତୁ ଯେତେବେଳେ ମଞ୍ଜିୟ ଜ ଆସିଯିବ, ଅବର୍ଗ୍ୟ ଜ, ଇଏ ହେଉଛି ବର୍ଗୀୟ ଜ, ଇଏ ହେଉଛି ଅବର୍ଗ୍ୟ ଜ। ଅବର୍ଗ୍ୟ ଜରେ ଯମକ ଏକ ଶବ୍ଦାଳଙ୍କାର। ଅଳଙ୍କାର ଅଛି, ଅଳଙ୍କାର ଶାସ୍ତ୍ରରେ ଯମକ ଅଳଙ୍କାର, ଶ୍ଳେଷ ଅଳଙ୍କାର, ଅନୁପ୍ରାସ ଅଳଙ୍କାର, ଉତ୍ପ୍ରେକ୍ଷା ଅଳଙ୍କାର ଯୋଉ ଅଛି, ସେ ଭିତରେ ଯମକ ହେଉଛି ଅଳଙ୍କାର, ଯାହାକୁ କି ବାକ୍ୟ ବା କବିତାରେ ଭିନ୍ନାର୍ଥବୋଧକ ସମଚାରିତ ଶବ୍ଦର ପୁନରାବୃତ୍ତିକୁ ଯମକ ଅଳଙ୍କାର କୁହାଯାଏ। ରୀତି ସାହିତ୍ୟ ଉପେନ୍ଦ୍ର ଭଞ୍ଜଙ୍କର କିମ୍ବା ଆମର ଅଭିମନ୍ୟୁ ସାମନ୍ତସିଂହାରଙ୍କର ଆଉ କବି ସୂର୍ଯ୍ୟ ବଳଦେବ ରଥଙ୍କର ଲେଖା ଗୁଡ଼ିକରେ ଆମେ ବିଭିନ୍ନ ପ୍ରକାର ଅଳଙ୍କାରର ପରିଚୟ ଆମେ ପାଇପାରିବା, ଯାହାକୁ ବାକ୍ୟ ବା କବିତାରେ ଭିନ୍ନାର୍ଥବୋଧକ ସମଚାରିତ ଶବ୍ଦର ପୁନରାବୃତ୍ତିକୁ ଯମକ ଅଳଙ୍କାର କୁହାଯାଏ। ଜାଣିପାରିଥିବେ ଆପଣମାନେ କେମିତି ଉଚ୍ଚାରଣରେ ସମାନ ଥିଲେ ମଧ୍ୟ ଅର୍ଥରେ ଭିନ୍ନତା। ଜାଗ, ଯାହାକି ବର୍ଗୀୟ ଜରେ ଆସିଲା ଜାଗ, ଜାଗ୍ରତ ହେବା। ବଜାରରେ ମିଳୁଥିବା ନକଲି ଜିନିଷ ପ୍ରତି ଜାଗ୍ରତ ରହିବା ଦରକାର। ଟିଭିର ବିଭିନ୍ନ ଚ୍ୟାନେଲରେ ଆଡଭର୍ଟାଇଜମେଣ୍ଟ ଦେଇଥାଉଛି, ଜାଗ ଗ୍ରାହକ ଜାଗ। କାହିଁକି ନା ଆପଣମାନେ କୌଣସି ନକଲି ଜିନିଷକୁ ଉଚ୍ଚ ଦରରେ ବା ନକଲି ଜିନିଷର ବିଜ୍ଞାପନ ଦେଖି ତାକୁ ଉଚ୍ଚ ଦରରେ କିଣି ଆଣି ଆପଣ ନଷ୍ଟରେ କରନ୍ତୁ ନାହିଁ ବୋଲି ଭାରତ ସରକାରଙ୍କ ପାଇଁ ଜନହିତରେ ଜାରି କରାଯାଇଛି ଜାଗ ଗ୍ରାହକ ଜାଗ ବୋଲି। ତେଣୁ ବଜାରରେ ମିଳୁଥିବା ନକଲି ଜିନିଷ ପ୍ରତି ଜାଗ୍ରତ ରହିବା ଦରକାର। କିନ୍ତୁ ଯେତେବେଳେ ଅବୈଧ ଜ ଲାଗିଯିବ, ମଞ୍ଜ ଜ ଆମେ ଯାହାକୁ କହୁଛେ, ସେଇଟା ଯଜ୍ଞକୁ ବୁଝାଇବ। ରାମଚନ୍ଦ୍ର ଅଶ୍ୱମେଧ ଯାଗ ଅନୁଷ୍ଠିତ କରିଥିଲେ। ଜାତ ଆସିଲା, ଯାହାକି ବର୍ଗୀୟ ଜରେ ଜାତ, ଜନ୍ମ ହୋଇଥିବା। ପିତାମହ ଭୀଷ୍ମ ଗଙ୍ଗାଙ୍କ ଗର୍ଭରୁ ଜାତ ହୋଇଥିଲେ। କିନ୍ତୁ ଯେତେବେଳେ ଅବର୍ଗୀୟ ଜ ଆସିଯିବ, ମଞ୍ଜ ଜ, ଯାତ୍ରା ବା ଉତ୍ସବକୁ ବୁଝାଇବ। ଆଷାଢ଼ ଶୁକ୍ଳ ପକ୍ଷ ଶ୍ରୀଗୁଣ୍ଡିଚା ଦିନ ପୁରୀ ବଡ଼ଦାଣ୍ଡରେ ବିଶ୍ୱ ପ୍ରସିଦ୍ଧ ରଥଯାତ ଅନୁଷ୍ଠିତ ହୋଇଥାଏ। ଜୁଇ ଦେଖନ୍ତୁ, ଜୁଇ ମାନେ ବର୍ଗୀୟ ଜରେ ଆସିଲା ଚିତାନଳ। ମଶାଣିରେ ଜୁଇ ଜଳୁଛି। ଆମେ ସମସ୍ତେ ଜାଣିଛେ, ମଶାଣି ସହିତ ପରିଚିତ। ମଣିଷ ତ ଜନ୍ମ ହେଲା ଏନ୍ତୁଡ଼ିଶାଳରେ, ତାର ଜୀବନର ଶେଷ ମଶାଣି ଭୂଇଁରେ। ଯେତେବେଳେ ତାର ଜୀବନ ବା ଶରୀରର ଆତ୍ମା ଚାଲିଯାଉଛି, ସିଏ ମୃତ୍ୟୁ ବରଣ କରୁଛି ବା ଆଖି ବୁଜି ଦଉଛି। ଆମେ ତାକୁ ଆତ୍ମୀୟ ସ୍ୱଜନ ମାନେ ନେଇକି ତାକୁ କଣ କରୁଛନ୍ତି ନା ମଶାଣିରେ ଜୁଇ ସଜେଇକି ସେଥିରେ ନିଆଁ ଲଗାଇ ଦଉଛନ୍ତି। ସିଏ ମାଟିର ମଣିଷ ପୋଡ଼ିକି ମାଟିରେ ମିଶି ଯାଉଛି, ଯାହାକି ମଶାଣିରେ ଜୁଇ। ବର୍ଗୀୟ ଜରେ ଜୁଇ ମାନେ ଚିତାନଳକୁ ବୁଝାଇବ। କିନ୍ତୁ ଅବର୍ଗୀୟ ଜ ଯେତେବେଳେ ଆସିବ, ଜୁଇ, ଏକ ଜାତୀୟ ଫୁଲ ଜୁଇ ଫୁଲ। ଝିଅଟି ଜୁଇ ଫୁଲ ମାଳକୁ ତା ଗଭାରେ ବାନ୍ଧିଛି। ବୁଝିପାରିଥିବେ ନିଶ୍ଚିତ। ଆସନ୍ତୁ, ନାସ, ଧୂଆଁ ପତ୍ରର ଚୂର୍ଣ୍ଣ ହଉଛି ନାସ। ଗାଁ ଗହଳିରେ ଯୁବକମାନେ, ବୃଦ୍ଧ ବ୍ୟକ୍ତିମାନେ ନାସ ଖାଆନ୍ତି। ସେ ନାସକୁ ତାଙ୍କର ଥୋଡ଼ିର ଭିତରେ କିମ୍ବା ଜିଭର ଉପରେ ରଖିଥାନ୍ତି। ନାସ ଖାଇବାର ଅଭ୍ୟାସ ଗାଁ ଗହଳର ଲୋକମାନଙ୍କର ଅଧିକାଂଶ ରହିଛି। ସେଇଟା ହେଉଛି ନାସ। ନାସ ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ବାସ୍ତବିକ ନାସ ହେଉଛି ଏକ ମାଦକ ଦ୍ରବ୍ୟ ସଦୃଶ। ତା ଆମ ଶରୀରର ଅନେକ କ୍ଷତି କରିଥାଏ, ଯାହାକି କ୍ୟାନ୍ସର ବା ଆମର ପାଟିରେ କ୍ୟାନ୍ସର ହେବାର ମଧ୍ୟ ସମ୍ଭାବନା ଅଛି। ତେଣୁ ନାସ ଜମା ଖାଇବେନି। ଆଉ ନାସ ଖାଇବା ହେଉଛି ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଯେତେବେଳେ ଦନ୍ତସ ପରିବର୍ତ୍ତେ ତାଳବେଶ ଲାଗିଯାଏ, ସେତେବେଳେ ଧ୍ୱଂସକୁ ବୁଝାଏ। ମାନୀ ଦୁର୍ଯ୍ୟୋଧନର ଅହଙ୍କାର ପାଇଁ କୌରବ ବଂଶ ନାଶ ହେଲା। ବୁଝିପାରିଥିବେ ପାର୍ଥକ୍ୟ ଦନ୍ତସ ଆଉ ତାଳବେଶ ଦ୍ୱାରା। ତରଣୀ ସୂର୍ଯ୍ୟ, ଯେତେବେଳେ ଅର୍ଶଇ ଲାଗେ।
ଯାହାକି ପୂର୍ବାକାଶରେ ସିନ୍ଦୁରା ଫାଟିଲାଣି, ତରଣୀ ଏଥର ଉଦୟ ହେବେ। ସକାଳ ରାତି ପାଇଁ ଯେତେବେଳେ ସକାଳ ହେବ, ପୂର୍ବାକାଶ ଧୀରେ ଧୀରେ ନାଲି ବର୍ଣ୍ଣ ଦେଖାଯିବ, ତାକୁ ସିନ୍ଦୁରା ଫାଟିଲା ବୋଲି କୁହାଯାଉଛି। ଆଉ କିଛି ସମୟ ପରେ ସୂର୍ଯ୍ୟ ଉଦୟ ହେଉଛନ୍ତି। ତେଣୁ ବାକ୍ୟଟି ଆପଣ ଠିକ ସେ ବୁଝିପାରିଥିବେ। ପୂର୍ବାକାଶରେ ସିନ୍ଦୁରା ଫାଟିଲାଣି, ତରଣୀ ଏଥର ଉଦୟ ହେବେ। ତରଣୀ ଯେତେବେଳେ ନରେ ଦୀର୍ଘ ଲାଗିଯିବ, ସେତେବେଳେ ନୌକାକୁ ବୁଝାଇବ। ମୁଁ ତରଣୀ ସାହାଯ୍ୟରେ ନଈ ପାର ହେଲି। ନୌକାରେ ଯୋଉ ଆମେ ବେହେଲା ମାରିକି, ଆହୁଲା ମାରିକି ତରଣୀ ବା ନଈ ପାର ହେଉଛନ୍ତି, ଜଳାଶୟ ପାର ହେଉଛନ୍ତି। ଆସନ୍ତୁ, ଦିନ କଣ? ଦିନ ମାନେ ଦିବସ। ଆସନ୍ତା 26 ତାରିଖ ଦିନ ପ୍ରଧାନମନ୍ତ୍ରୀ ମନ କି ବାତ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ଉଦ୍ବୋଧନ ଦେବେ। ଦିନ ଅର୍ଷେଇ ଦର ଅର୍ଷେଇ ପଡ଼ିକି ଯୋଉ ଦିନ ହଉଛି, ସେଇଟା ଦିନକୁ ବୁଝାଉଛି, ତାରିଖ ବା ଦିନକୁ ବୁଝାଉଛି। ଆସନ୍ତା 26 ତାରିଖ ଦିନ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କ ଉଦ୍ଦେଶ୍ୟରେ ମନ କି ବାତ କାର୍ଯ୍ୟକ୍ରମରେ ଭାଷଣ ଦେବେ, ଉଦ୍ବୋଧନ ଦେବେ। କିନ୍ତୁ ଦୀର୍ଘ ଦିନ ଯେତେବେଳେ ଆସିଯିବ, ଦରିଦ୍ର ଲୋକଙ୍କୁ ବୁଝାଇବ। ଦୀନ ଦୁଃଖୀଙ୍କୁ ଦାନ କର। ଯେଉଁମାନେ ଦୁଃଖୀ, ଯେଉଁମାନେ ଗରିବ, ଯେଉଁମାନଙ୍କର ଖାଦ୍ୟ ପାଇଁ ଅଭାବ, ଯେଉଁମାନଙ୍କର ବସ୍ତ୍ର ପାଇଁ ଅଭାବ, ଯେଉଁମାନଙ୍କର ସବୁ କିଛି ଅଭାବ ଅଛି, ସେମାନଙ୍କୁ ଦାନ କରିବା ହେଉଛି ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ ବା ଧର୍ମ। କାହିଁକି ନା ପରୋପକାର ସ୍ୱର୍ଗାୟ। ନୀତି ଦେଖନ୍ତୁ, ନୀତି ହେଉଛି ପ୍ରତିଦିନ। ଅର୍ଷେଇ ନୀତିରେ ପ୍ରତିଦିନକୁ ବୁଝେଇଲା। ସଉଦା କିଣିବା ପାଇଁ ମୁଁ ନୀତି ବଜାରକୁ ଯାଏ, ସବୁଦିନ ବଜାରକୁ ଯାଏ। ଏଇ କ୍ଷେତ୍ରରେ ଯେତେବେଳେ ଦୀର୍ଘ ଆସିଯିବ ନରେ, ନିୟମକୁ ବୁଝିବ। ଗୋପାଳଟା ଗୋଟେ ହୁଙ୍କା ପିଟା, ନୀତିକାନ୍ତି କିଛି ମାନୁନାହିଁ। ଯେଉଁମାନେ ଖେସା ବୋଲି ଆମେ କହୁଛେ, ସେମାନେ ନୀତି ନିୟମ କିଛି ମାନିବେନି, ତାଙ୍କ ଇଚ୍ଛା ଯାହା ତାହା କରି ପଳାଇବେ। ବିପଦ ଆସିଲେ ବିପଦର ସମ୍ମୁଖୀନ ହେବେ ବରଂ, କିନ୍ତୁ ଯାହା ତାହା କରି ପକେଇବେ, ନୀତି ନିୟମକୁ କିଛି ମାନିବେନି। ଯେଉଁମାନେ ନୀତି ନିୟମ ବା ବୁଝି ସୁଝି କାର୍ଯ୍ୟ କରନ୍ତି, ସେମାନଙ୍କୁ ସହଜରେ ବିପଦ ଆସିନଥାଏ। ତେଣୁ ବାକ୍ୟଟି କହିଲେ ଆପଣ ସହଜରେ ବୁଝିପାରିଥିବେ ନିଶ୍ଚିତ। ଗୋପାଳଟା ଗୋଟେ ହୁଙ୍କା ପିଟା, ନୀତିକାନ୍ତି କିଛି ମାନୁନାହିଁ। ନିବାର, ନିବାର ଏଠାରେ ବାରଣ, ମନା କରିବା, ବାରଣ କରିବା। ପତ୍ନୀଙ୍କର ବାରମ୍ବାର ନିବାର ସତ୍ତ୍ୱେ ସ୍ୱାମୀ ମଦ୍ୟପାନ କରୁଛନ୍ତି। ପତ୍ନୀଙ୍କର ବାରମ୍ବାର ମନା କରିବା ସତ୍ତ୍ୱେ ବା ନିବାର ସତ୍ତ୍ୱେ ସ୍ୱାମୀ ମଦ୍ୟପାନ କରୁଛନ୍ତି। ପତ୍ନୀ କହୁଛନ୍ତି, ମଦ୍ୟପାନ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ, ଧନ ଜୀବନ ନଷ୍ଟ ହେବ ସେଥିରେ, ତମେ ମଦ ପିଅ ନାହିଁ। କିନ୍ତୁ ସ୍ୱାମୀ ମାନୁନାହାନ୍ତି। ଏଇ ନିବାର ଅର୍ଥରେ ବାରଣକୁ ବୁଝେଇଲା। କିନ୍ତୁ ଯେତେବେଳେ ନରେ ଦୀର୍ଘ ଆମେ ପ୍ରୟୋଗ କରିବା, ଏକ ପ୍ରକାର ତୃଣ ଧାନ୍ୟକୁ ବୁଝାଇବ, ଗୋଟେ ପ୍ରକାର ଘାସ ବା ଧାନକୁ ବୁଝାଇବ, ଯାହାକି ବାକ୍ୟ କହିଲେ ଆପଣ ସହଜରେ ବୁଝିପାରିବେ। ଚାଷୀ ଜଣକ ନିବାର କାଟି ସଫା କରୁଛନ୍ତି। ଚାଷୀ ଲୋକଟି ତା ବିଲରୁ ନିବାର ବା ତୃଣ ଧାନକୁ କାଟିକି ସଫା କରୁଛି। ପଟ ଦେଖନ୍ତୁ, ପଟ ମାନେ କଣ? ବସ୍ତ୍ର, ଯାହାକି ଆମେ ବିଭିନ୍ନ ପ୍ରକାର ପୋଷାକ ପିନ୍ଧୁଛେ, ପୋଷାକକୁ ବୁଝେଇବ ବା ପରଦାକୁ ମଧ୍ୟ ବୁଝେଇ ପାରିବ। ପରଦା ମାନେ ଯାହାକି ଆମେ ଦ୍ୱାରରେ ପରଦା ଢାଳି ଦଉଛୁ କିମ୍ବା ରଙ୍ଗମଞ୍ଚରେ ମଧ୍ୟ ପରଦା ଦିଆଯାଇଥାଏ ନାଟକ ମଞ୍ଚସ୍ଥ କଲାବେଳେ, ତାକୁ ବି ବୁଝେଇବ। ଗୋଟିଏ ବାକ୍ୟ କହୁଛି, ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ପଟ ପରିଧାନ କରାଇଲେ। ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ବସ୍ତ୍ର ପିନ୍ଧାଇଲେ। ପଟ ଯୋଉ ବଡ଼ ଟ ଲାଗିଗଲା, ଯୋଉଟା କି ଆମର ଯୁକ୍ତାକ୍ଷର ଟ। ଦେଖନ୍ତୁ, ଏଠାରେ ଦୁଇଟି ଟ ଅଛି, ଗୋଟେ ହଉଛି ଟ ଆଉ ଗୋଟେ ଟ। ପଟ ଏଠାରେ କଣ ହେଲା ନା ବସ୍ତ୍ରକୁ ବୁଝାଉଥିଲା ବେଳେ ଯେତେବେଳେ ପଟ ଲାଗିଯିବ, ଶ୍ରେଷ୍ଠକୁ ବୁଝାଇବ। ଧ୍ୟାନ ଦିଅନ୍ତୁ, ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ପରମହଂସଙ୍କର ପଟଶିଷ୍ୟ ଥିଲେ। ବେଳେ ବେଳେ ଆମେ କହୁଛେ ପଟଶିଷ୍ୟ ମାନେ କଣ ନା ଶ୍ରେଷ୍ଠ। ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ପରମହଂସଙ୍କର ଶ୍ରେଷ୍ଠ ଶିଷ୍ୟ ବା ପଟଶିଷ୍ୟ ଥିଲେ। ବୁଝିପାରିଥିବେ ନିଶ୍ଚିତ। ପରସ୍ୱ, ଦନ୍ତସ୍ୱରେ ବଫଳା ପଡ଼ିଲା, ପରସ୍ୱ। ପରସ୍ୱର ଅର୍ଥ, ସ୍ୱ ଅର୍ଥ ହେଉଛି ସମ୍ପତ୍ତି, ପରସ୍ୱ ମାନେ ପରଧନ। ପରସ୍ୱ ହରଣ କରୁଥିବା ବ୍ୟକ୍ତି ସମାଜର ଶତ୍ରୁ। ବାସ୍ତବିକ ଯିଏ ପରଧନକୁ ହରଣ କରନ୍ତି, ସେମାନେ ସମାଜର ଶତ୍ରୁ। କିନ୍ତୁ ପରସ୍ୱ ଯେତେବେଳେ ଆସିବ, ପରିଦିନ, ପରସ୍ୱ ମୁଁ କଟକ ଯିବି, କାଲି ଆଉ ପରଦିନ, ଆସନ୍ତାକାଲି। ତାପରେ ଯେମିତିକି ଆଜି ହେଉଛି ଗୁରୁବାର, ଶନିବାର ହେଉଛି ପରଦିନ, ତେଣୁ ପରଦିନ ମୁଁ କଟକ ଯିବି। ବାକ୍ୟଟି ଆପଣ ବୁଝିପାରିଥିବେ ନିଶ୍ଚିତ। ପରି, ପରିର ଅର୍ଥ ହେଉଛି ପରିକା, ଭଳି, ତୁଲ୍ୟ। ଠିକ।
ଠିକ ତାପରି ଦେଖାଯାଉଛି। ଯୋଉ ଆମେ କହୁଛେ, ତୁମେ ଠିକ ମୋ ସାନ ଭାଇ ପରି ଦେଖାଯାଉଛ, ମୋ ସାନ ଭାଇ ସଦୃଶ, ମୋ ସାନ ଭାଇ ତୁଲ୍ୟ, ମୋ ସାନ ଭାଇ ପରି, ମୋ ସାନ ଭାଇ ଭଳି ଦେଖାଯାଉଛ। ଦୀର୍ଘ ଯେତେବେଳେ ଲାଗିଯିବ, ଅପ୍ସରାଙ୍କୁ ବୁଝାଇବ। ଅପ୍ସରା ମାନେ ସ୍ୱର୍ଗରେ ଅଛନ୍ତି ବୋଲି ପୁରାଣରେ ବର୍ଣ୍ଣିତ, ଯାହାକି ଉର୍ବଶୀ ଏକ ଅପ୍ସରାର ନାମ। ପୁର, ପୁର ମାନେ ଗ୍ରାମ, ନଗର, ଗୃହ। ପୁର ମାନେ ଯୋଉଟା ଅସୁ ପଡ଼ିଲା, ଗାଁକୁ ବୁଝେଇବ, ନଗରକୁ ବୁଝେଇବ ଆଉ ଘରକୁ ମଧ୍ୟ ବୁଝେଇବ। ରାଜା ମାନେ ନିଜ ପୁର ଭ୍ରମଣ କରିବେ, ନିଜ ନଗରକୁ ଭ୍ରମଣ କରିବେ। ରାଜାମାନେ ମନ୍ତ୍ରୀମାନଙ୍କ ସହିତ, ପାତ୍ର ମନ୍ତ୍ରୀମାନଙ୍କ ସହିତ, ସୈନ୍ୟମାନଙ୍କ ସହିତ ହାତୀ ପିଠିରେ ବସି ବୁଲୁଛନ୍ତି, ନଗର ବୁଲନ୍ତି, କିମ୍ବା ଘୋଡ଼ା ଉପରେ ବସି ନଗର ବୁଲନ୍ତି। ପୁର ମାନେ ନିଜ ନଗରକୁ ବୁଝେଇଲା। କିନ୍ତୁ ଯେତେବେଳେ ଦୀର୍ଘ ଲାଗିଯିବ ପରେ ପିଠା ପୁରକୁ ବୁଝାଇବ। ବିଭିନ୍ନ ପ୍ରକାର ପିଠା ଆମେ ଖାଇଛେ। ମଣ୍ଡା ପିଠା, ପୁର କହିଲେ ମଣ୍ଡା ପିଠା କଥା ମନେ ପଡ଼େ, ଯାହାକି ଗହ୍ମା ପୂର୍ଣ୍ଣମୀରେ ପ୍ରତ୍ୟେକ ଘରେ ଘରେ ସେ ପିଠା ପ୍ରସ୍ତୁତ କରାଯାଏ। ମଣ୍ଡା ପିଠାରେ ମୁଗ ପୁର ଦିଆଯାଏ, କିଏ କିଏ ନଡ଼ିଆ ପୁର ମଧ୍ୟ ଦିଅନ୍ତି, କିନ୍ତୁ ମୁଗ ପୁର ଅଧିକାଂଶ ଦେବାର ମୁଁ ଜାଣିଛି। ପାବନୀ, ପବନ ପୁତ୍ର ହନୁମାନ, ସୁମିତ୍ରାଙ୍କ ପୁତ୍ରଙ୍କୁ ସୌମିତ୍ରୀ, ଦଶରଥଙ୍କ ପୁତ୍ରଙ୍କୁ ଦାଶରଥୀ ଯେମିତି କୁହାଯାଏ, ସେମିତି କୁନ୍ତୀଙ୍କ ପୁତ୍ରକୁ କୌନ୍ତେୟ ବୋଲି ଯେମିତି କୁହାଯାଏ, ପାବନୀ ଅର୍ଥ ପବନ ପୁତ୍ର ବା ହନୁମାନଙ୍କୁ ବୁଝାଇଲା। ହନୁମାନ ପାବନୀ ନାମରେ ପରିଚିତ। କିନ୍ତୁ ପାବନୀ ଯେତେବେଳେ ଦୀର୍ଘ ଲାଗିଯିବ, ପବିତ୍ରକାରିଣୀକୁ ବୁଝାଇବ, ଯାହାକି ଦେବୀମାନଙ୍କୁ ବା ଆମେ ତାରାତାରିଣୀ ଆମ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ, ଆଉ ବିରଜା ଯାଜପୁରର ଅଧିଷ୍ଠାତ୍ରୀ ଦେବୀ, କାମାକ୍ଷୀ ଆମର ଆସାମର ଅଧିଷ୍ଠାତ୍ରୀ ଦେବୀ ବା କାଉଁରୀରେ କାମାକ୍ଷୀ ନାମରେ ପରିଚିତ, ସେଇ ମାଙ୍କୁ ପତିତ ପାବନୀ ନାମରେ ଅଭିହିତ କରାଯାଇଛି, ଯାହାକି ତୁହି ମା ପତିତ ପାବନୀ ମା ତାରାତାରିଣୀ, ଯିଏକି ପବିତ୍ରକାରିଣୀ, ଆମର ଦୁଃଖ ହରଣ କରି ଆମର ଜୀବନକୁ ପବିତ୍ରମୟ କରିଥାନ୍ତି। ତେଣୁ ମାତା ଦେବୀମାନଙ୍କୁ ଆମେ ପାବନୀ ନାମରେ ଅଭିହିତ କରାଇଛୁ। ପୀତ, ହଳଦିଆ ବସ୍ତ୍ର। ଶ୍ରୀକୃଷ୍ଣ ପୀତ ବସ୍ତ୍ର ଧାରଣ କରୁଥିଲେ। କିନ୍ତୁ ପୀତ ମାନେ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ପୁଣି ଥରେ କହିବା ପାଇଁ ଚାହେଁ, ଏଠି ବଡ଼ ତ ହବ, ଯେହେତୁ ଆମେ କମ୍ପ୍ୟୁଟରରେ ଟାଇପିଂ କରିବାର ସୁବିଧା ନଥିବାରୁ ଆମେ ଦୁଇଟି ଯାକୁ ଆମେ ବର୍ଗୀୟ ବନ୍ଧନର ତକୁ ଆମେ ନେଇଛୁ, କିନ୍ତୁ ଯୁକ୍ତାକ୍ଷର ତ ହବ। ଏଠି ଗୋଟେ ପୀତ ହଉଛି ଏଠାରେ ବସ୍ତ୍ରକୁ ବୁଝାଇବ ବା ହଳଦିଆ ବସ୍ତ୍ରକୁ ବୁଝାଇବ। କିନ୍ତୁ ଆଉ ଗୋଟେ ଯେତେବେଳେ ପୀତ ଆସିବ ବଡ଼ ତ, ଏଠାରେ ଆପଣ ଜାଣି ରଖନ୍ତୁ, ଶରୀରର ଧାତୁ ବିଶେଷ, ଶରୀରର ଧାତୁ ବିଶେଷ। ଦେଖନ୍ତୁ, ଶରୀରର ଧାତୁ ବିଶେଷ ମାନେ କଣ? ପ୍ରତ୍ୟେକ ପ୍ରାଣୀଙ୍କ ଶରୀରରେ ଗୋଟେ ପିତ୍ତକୋଷ ଥାଏ, ଯାହାକି ଆମେ ଯେଉଁ ଖାଦ୍ୟ ଖାଉ, ସେ ଖାଦ୍ୟରେ କିଞ୍ଚିତ ମାତ୍ର ଯଦି କିଛି ବିଷ ଅଂଶ ରହିଛି, ଯାହା ଶରୀର ପାଇଁ କ୍ଷତିକାରକ, ତାକୁ ସେ ହରଣ କରି ଝାଡ଼ା ପରିସ୍ରା ଆକାରରେ ଶରୀରର ବାହାରକୁ ଛାଡ଼ି ଦେଇଥାଏ। ପୀତ ହଳଦିଆ ବସ୍ତ୍ର, ଶ୍ରୀକୃଷ୍ଣ ପୀତ ବସ୍ତ୍ର ଧାରଣ କରୁଥିଲେ। କିନ୍ତୁ ଏଠାରେ ଯୋଉ ପୀତ ବଡ଼ତ ଆସିବ, ଶରୀରର ଧାତୁ ବିଶେଷ, ଖାଦ୍ୟରେ ଥିବା ବିଷକ୍ରିୟାକୁ ପିତ୍ତକୋଷ ନଷ୍ଟ କରିଥାଏ। ବଜାରକୁ ଆପଣମାନେ ଯାଉଥିବେ, ପନିପରିବା କିଣି ଆଣୁଥିବେ, ପନିପରିବା ଅତି ତାଜା, ଅତି ତଟକା ଦେଖାଯାଉଥିବ, କିନ୍ତୁ ସେ ତାଜା ଓ ତଟକା ଦେଖାଯିବାର କାରଣରେ ଲୁଚି ରହିଛି ଔଷଧ ପ୍ରୟୋଗ। ରାସାୟନିକ ସାର ସହିତ କୀଟନାଶକ ଔଷଧ ପ୍ରୟୋଗ କରାଯାଉଛି, ଯାହାକି ତାଜା ଦେଖାଯାଉଛି। ଆମର ଚିକିତ୍ସା ବିଜ୍ଞାନୀ ବା କୃଷି ବିଜ୍ଞାନୀ ମାନେ କହନ୍ତି, ଯେତେବେଳେ ଗୋଟେ ଫସଲରେ ବା ପରିବା କ୍ଷେତରେ ଆପଣମାନେ କୀଟନାଶକ ଔଷଧ ପ୍ରୟୋଗ କଲେ, ତାର 12ରୁ 14 ଦିନ ପରେ ତାକୁ ତୋଳିବା କଥା। କିନ୍ତୁ କୃଷକମାନେ କ'ଣ କରନ୍ତି? 2-4 ଦିନ ଭିତରେ ହିଁ ତୋଳିକି ବଜାରକୁ ପଠେଇ ଦିଅନ୍ତି। ସେ ଭିତରେ କିଛି ବିଷକ୍ରିୟା ରହିଥାଏ। ଆମେ ସେ ଖାଦ୍ୟକୁ ପ୍ରସ୍ତୁତ କରି ଖାଇଲୁ, ପରିବାକୁ ତରକାରୀ କରି ଆମେ ଖାଇଲେ କି ଭାଜି କରି ଖାଇଲେ, ଏଇ ଭିତରେ କ'ଣ ହେଇଛି? ଯୋଉ ବିଷ ଅଂଶଟା ଆମ ଶରୀର ଭିତରକୁ ଗଲା, ସିଏ ଯଦି ଆମ ଶରୀରରେ ରହିଥାନ୍ତା, ତାହେଲେ ଆମ ଶରୀରର ବିଶେଷ କ୍ଷତି ସାଧନ ହୁଅନ୍ତା। କିନ୍ତୁ ପିତ୍ତକୋଷ ଗୋଟେ ଅଛି ଆମ ଶରୀର ଭିତରେ, ପାକସ୍ଥଳୀ ନିକଟରେ, ଯାହାକି ସେଇ ବିଷକ୍ରିୟାକୁ ହରଣ କରି ଝାଡ଼ା ପରିସ୍ରା ଆକାରରେ ଶରୀରର ବାହାରକୁ କାଢ଼ି ଦେଇଥାଏ, ଯାହାକି ଆମ ଶରୀର ସୁସ୍ଥ ସବଳ ରହିଥାଏ। ବଳି, ଯାହାକି ଉତ୍ସର୍ଗ ପୁରାଣର ଦୈତ୍ୟରାଜ ବଳିକୁ ମଧ୍ୟ ବୁଝେଇବ। ଦେଶମାତୃକାର ସେବାରେ ନିଜର ଜୀବନ ବଳିଦାନ କରିବା ଉଚିତ।
ନିଜ ଜୀବନକୁ ଉତ୍ସର୍ଗ କରିବା ଉଚିତ। ଯେତେବେଳେ ଇଂରେଜୀମାନେ ଆମକୁ ଶାସନ କରୁଥିଲେ, ଇଂରେଜମାନଙ୍କ କବଳରୁ ଦେଶ ମାତୃକାକୁ ସ୍ୱାଧୀନ କରିବା ପାଇଁ ଅନେକ ଦେଶପ୍ରେମୀ ନିଜ ଜୀବନକୁ ବଳିଦାନ କରିଛନ୍ତି। କିନ୍ତୁ ଯେତେବେଳେ ଦୀର୍ଘଇ ଲାଗିଯିବ, ବଳଶାଳୀ ବ୍ୟକ୍ତିଙ୍କୁ ବୁଝାଇବ। କିଷ୍କିନ୍ଧ୍ୟା ରାଜ ବଳି, କିଷ୍କିନ୍ଧ୍ୟା ରାଜ ବାଳି ମହାବଳୀ ଥିଲେ। ବାଳିଶ, ବାଳିଶ ମାନେ ଏଠାରେ ମୂର୍ଖଙ୍କୁ ବୁଝାଇଲା। ସେ ଗୋଟାଏ ବାଳିଶ, ତା ଆଗରେ କାହିଁକି ଜ୍ଞାନ ଚର୍ଚ୍ଚା କରୁଛ? ବାଳିଶ ଯେତେବେଳେ ଅସି ଲାଗିଛି ଳରେ, ସେତେବେଳେ ମୂର୍ଖ ବ୍ୟକ୍ତିଙ୍କୁ ବୁଝାଉଛି। ବାକ୍ୟଟି କହିଲି, ଆପଣମାନେ ବୁଝିପାରିଥିବେ। ଆଉ ଥରେ କହୁଛି, ସେ ଜଣେ ବାଳିଶ ବା ସେ ଗୋଟାଏ ବାଳିଶ, ତା ଆଗରେ କାହିଁକି ଜ୍ଞାନ ଚର୍ଚ୍ଚା କରୁଛ? ମୂର୍ଖଙ୍କ ଆଗରେ ଜ୍ଞାନ ଚର୍ଚ୍ଚା କଲେ ସେ ଜ୍ଞାନର କୌଣସି ମୂଲ୍ୟ ନଥାଏ, କାରଣ ସେମାନେ ତାହା ବୁଝିପାରିନଥାନ୍ତି। ଯେତେବେଳେ ଦୀର୍ଘଇ ଲାଗିଯିବ ଳରେ, ନାରୀ ରତ୍ନଙ୍କୁ ବୁଝାଇବ। ଯେ ଆମ ଭାରତବର୍ଷରେ ନାରୀମାନଙ୍କୁ ରତ୍ନ ବା ନାରୀମାନଙ୍କୁ ଏକ ସମାଜର ବିଶେଷ ଅଙ୍ଗ ଭାବେ ଗ୍ରହଣ କରାଯାଇଛି, ଯାହାକି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ବେଟି ବଚାଓ ବେଟି ପଢ଼ାଓ। ବାକ୍ୟଟିଏ କହୁଛି, ବାଳିଶର ସୁରକ୍ଷା ପାଇଁ ଆମ ଦେଶରେ ମହିଳା କମିଶନ ଗଠିତ ହୋଇଅଛି। ପୁରୁଷ କମିଶନ ଏପର୍ଯ୍ୟନ୍ତ ଗଠିତ ହୋଇନାହିଁ। କିନ୍ତୁ ଯେହେତୁ ନାରୀମାନଙ୍କୁ ଏ ସମାଜର ପୁରୁଷମାନେ ଯୁଗ ଯୁଗ ଧରି ତାଙ୍କୁ ତାଡ଼ନା କରି ଆସିଛନ୍ତି ବା ତାଙ୍କୁ ନିର୍ଯାତନା ଦେଇ ଆସିଛନ୍ତି, ତେଣୁ ସେମାନଙ୍କର ସୁରକ୍ଷା ପାଇଁ ଦେଶରେ ମହିଳା କମିଶନ ଗଠନ କରାଯାଇଛି। ବିଷ, ଯାହାକି ମୂର୍ଦ୍ଧନ୍ୟ ଲାଗିଲେ ଜହରକୁ ବୁଝାଇବ। ଇଂଲିଶରେ ଆମେ ତାକୁ ପଏଜନ ବୋଲି କହୁଛେ। ଶିବ ବିଷପାନ କରି ନୀଳକଣ୍ଠ ନାମ ଧାରଣ କଲେ। ଯେତେବେଳେ ସମୁଦ୍ର ମନ୍ଥନରୁ ବିଷ ବାହାରିଲା, ସେ ବିଷ ଜ୍ୱାଳା ସମଗ୍ର ପୃଥିବୀକୁ ଧ୍ୱଂସ କରିଦେବାର ଆଶଙ୍କା କରି ତାକୁ ପାନ କରିବାର ଆବଶ୍ୟକତା ପଡ଼ିଲା। ଶିବଙ୍କୁ ଡକାଗଲା। ଶିବ ଆସିଲେ, ବିଷକୁ ପାନ କଲେ। ବିଷ ତାଙ୍କ ଶରୀରର ଏଇ କଣ୍ଠଦେଶରେ ରହିଥିବାରୁ ତାଙ୍କ ଶରୀର ନୀଳବର୍ଣ୍ଣ ଧାରଣ କଲା। ତେଣୁ ସେଇ ଦିନଠାରୁ ସେ ନୀଳକଣ୍ଠ ନାମରେ ପରିଚିତ ହେଲେ। ବିଷ ଯେତେବେଳେ ଦନ୍ତସ ଲାଗିଯିବ, ପଦ୍ମନାଡ଼କୁ ବୁଝାଇବ। ମୁଁ ଆପଣଙ୍କୁ ପୁଣି ଥରେ କହୁଛି, ପଦ୍ମନାଡ଼। ଏଠି ଡରେ ଟୋପା ପଡ଼ିବା କଥା, କିନ୍ତୁ ଆମର କମ୍ପ୍ୟୁଟରରେ ଟାଇପିଂର ସମସ୍ୟା ଯୋଗୁଁ ଟୋପା ପଡ଼ିବାର ନାହିଁ। କିନ୍ତୁ ପଦ୍ମନାଡ଼ ଡରେ ଟୋପା ପଡ଼ିବ ଡ ତଳେ। ମୁଁ ଆଜି ବିଷ ତରକାରୀ ଖାଇଛି, ତା ମାନେ ଯାହାକି ଜହର ନୁହଁ, ଏଠି ବିଷ ମାନେ ଆମର ଯୋଉ ଦନ୍ତସ ଲାଗିଛି, ପଦ୍ମନାଡ଼କୁ ବୁଝାଇବ। ପଦ୍ମନାଡ଼ ବିଭିନ୍ନ ସହରମାନଙ୍କରେ କେବେ କେଉଁଠି କେତେବେଳେ ବିକ୍ରି ହେଉଛି। ସେଇଟାକୁ ଆଣିକି କାଟି କାଟି କରି ତରକାରୀ କରାଯାଉଛି। ତାକୁ ଭାରି ସୁସ୍ୱାଦୁ, ଆପଣମାନେ ଖାଇଥିବେ ନିଶ୍ଚିତ। ବୃତ୍ତି, ବାଡ଼ ବା ଆବରଣ। ଏଣ୍ଡି ପୋକ ତା ଚତୁଃପାର୍ଶ୍ୱରେ ବୃତ୍ତି ତିଆରି କରି ତା ମଧ୍ୟରେ ରହିଥାଏ। ଯୋଉ କୋଷା, ଆମର ଯୋଉ ପାଟ ବସ୍ତ୍ର ତିଆରି କରୁଛନ୍ତି ଏଇ ବା ଏଣ୍ଡି ପୋକ, ସେ କଣ କରେ? ତାର ଲାଳ ସାହାଯ୍ୟରେ ଚାରିପଟେ ଚତୁଃପାର୍ଶ୍ୱରେ କୋଷା ତିଆରି କରିକି ସେ ମଧ୍ୟରେ ସେ ରହିଥାଏ। ସେ କ୍ଷେତ୍ରରେ ବୃତ୍ତିକି ବୁଝାଇବ, କିନ୍ତୁ ଏଠାରେ ବଡ଼ ତ ଆସିବ। ପୁଣି କହୁଛି ମୁଁ ଯେ ଇଏ ହଉଛି ବୃତ୍ତି, ଯୋଉ ବଡ଼ ତ ବୃତ୍ତି। ଏଠି ତ ଟାଇପିଂର ଅସୁବିଧା ଯୋଗୁଁ ବୃତ୍ତି ହେଇପାରୁନି। ଏଇ ବୃତ୍ତି କହିଲେ ଆମର ପେସା ବା ବେଉସାକୁ ବୁଝାଇବ, ନିଜର ପେସା ବା ବ୍ୟବସାୟକୁ ବୁଝାଇବ, ଯାହାକି କାଠ କାମ ବଢେଇ ମାନଙ୍କ କୌଳିକ ବୃତ୍ତି। ଦେଖନ୍ତୁ, ଏଇଠି ମଧ୍ୟ ଆଉ ଟିକେ କହିଦଉଛି, ଏଠି ଢରେ ଟୋପା ପଡିବା କଥା, ପଡୁନି। ତେଣୁ ଆପଣମାନେ ଆମର ଲେଖା ଭିତରେ, କମ୍ପ୍ୟୁଟର ଲେଖା ଭିତରେ ଯେଉଁ ଯେଉଁ ସ୍ଥାନରେ ଢ ଆସିବ, ସେଇ କଥାଟାକୁ ମୁଁ ଆଉ ବାରମ୍ବାର କହିବି ନା, ଆପଣମାନେ ବୁଝିବା ଦରକାର। ତେଣୁ ବୃତ୍ତି ଏଠାରେ ବଡ଼ ତ ଲାଗିଲେ କଣ ହବ ନା ପେସା ବା ବ୍ୟବସାୟ, କାଠ କାମ ବଢେଇ ମାନଙ୍କର କୌଳିକ ବୃତ୍ତି ବା ପେସା। ବେଳା, ସମୟ। ବର୍ତ୍ତମାନ ବେଳା ଖରାପ, କୁଆଡ଼େ ବାହାରନ୍ତୁ ନାହିଁ। ଚାରିଆଡ଼େ କରୋନା ଭାଇରସ ପ୍ରଭାବରେ ସମସ୍ତେ ଭୟଭୀତ। କାଳେ ବାହାରକୁ ଗଲେ କରୋନା ଭାଇରସ ମୋ ସହିତ ଆମ ଘରକୁ ଆସିଯିବ କି କଣ ବୋଲି ସମସ୍ତେ ଭୟଭୀତ। ତେଣୁ ଆପଣମାନଙ୍କୁ ଅନୁରୋଧ, ନିହାତି ଆବଶ୍ୟକ ନଥିଲେ ଜମା ବାହାରକୁ ବାହାରନ୍ତୁ ନାହିଁ, କାରଣ ବର୍ତ୍ତମାନର ବେଳା ଖରାପ ଓ ବର୍ତ୍ତମାନ ସମୟ ଖରାପ ଚାଲିଛି। ବେଳା, ଏଠାରେ ଦେଖନ୍ତୁ, କିଛି ଶବ୍ଦରେ ପରିବର୍ତ୍ତନ ନାହିଁ, ଉଚ୍ଚାରଣ ସମାନ, କିନ୍ତୁ ଆମେ କେମିତି ତାର ଭିନ୍ନତାକୁ ପରଖିବା? ବାକ୍ୟ ମାଧ୍ୟମରେ ପରଖିବା। ସମୁଦ୍ର ତୀର ଆଉ ଗୋଟେ ବେଳା। ସମୁଦ୍ର ବେଳାରେ ସାନ୍ଧ୍ୟ ଭ୍ରମଣ ଭାରି ଆନନ୍ଦଦାୟକ। ସମୁଦ୍ର ବେଳାରେ ଯେତେବେଳେ ଆପଣମାନେ ସମୁଦ୍ର ତୀରରେ ସନ୍ଧ୍ୟା ସମୟରେ ଭ୍ରମଣ କରିବେ, ମୂଳଦୁଆ। ସେ ଘର ତୋଳିବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ। ମତ ଦେଖନ୍ତୁ, ମତ ହେଉଛି ମନଗତ ଭାବ ବା ମତାମତ। ନିଜର ମତାମତ କଣ ଦିଅନ୍ତୁ ବୋଲି ଆମେ କହୁଛେ, ସେ କ୍ଷେତ୍ରରେ ମତ ବୁଝେଇଲା। କରୋନା ମହାମାରୀ ସମ୍ପର୍କରେ ଆପଣ ନିଜର ମତ ପ୍ରକାଶ କରନ୍ତୁ। ବାକ୍ୟ ଆପଣ ବୁଝିପାରିଥିବେ ନିଶ୍ଚିତ, କିନ୍ତୁ ଏଠାରେ ବଡ଼ ତ ଯାହାକି ଆମର କମ୍ପ୍ୟୁଟରରେ ହେଇପାରିନି, ଏଇଟା ହଉଛି ବଡ଼ ତ, ଯାହାକି ମତ। ବଡ଼ ତ ଆସିଲେ କଣ ହବ ବା ଯୁକ୍ତାକ୍ଷର ତ ଯୋଉଟା ଆମେ କହୁଛେ, ପାଗଳକୁ ବୁଝାଇବ। ମତ ହସ୍ତି ନିକଟକୁ ଯିବା ବିପଜ୍ଜନକ। ମାସ ଦେଖନ୍ତୁ, ମାସ ମାନେ 30 ଦିନର ସମାହାରକୁ ମାସ କୁହାଯାଉଛି। 12 ମାସରେ ଗୋଟିଏ ବର୍ଷ ହୁଏ, କିନ୍ତୁ ଯେତେବେଳେ ଦନ୍ତସ ସ୍ଥାନରେ ତାଲବେଶ ହୁଏ, ବିରିକି ବୁଝାଇବ। ବିଭିନ୍ନ ପ୍ରକାର ପିଠା ପ୍ରସ୍ତୁତ କରିବା ପାଇଁ ଆମେ ବିରିର ଆବଶ୍ୟକତା କରିଥାଉ, ଯାହାକି ଇଡଲି, ଚକୁଳି, ଦୋସା ପାଇଁ ମାସ ଦରକାର। ଏଠାରେ ମାସ କହିଲେ ଆପଣ 30 ଦିନର ସମାହାରକୁ ନ ବୁଝାଇକି ବିରିକି ବୁଝିବେ। ରଦ ଦେଖନ୍ତୁ, ରଦର ଅର୍ଥ ହେଲା କଣ? ଦାନ୍ତ। ରଦ ନଥିବା ପାଟିରେ ଚଣା ଖାଇବା କଷ୍ଟକର। ରଦ ମାନେ ଦାନ୍ତକୁ ବୁଝେଇବ। ଯେତେବେଳେ ଯୁକ୍ତାକ୍ଷର ଧ ଆସିବ, ରଦ ବାତିଲ ବା ଯାହାକୁ ଆମେ ଇଂରାଜୀରେ କ୍ୟାନସେଲ ବୋଲି କହୁଛେ। ପାଗ ଖରାପ ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରଦ୍ଦ କରାଗଲା। ଖରାପ ପାଗ ଯୋଗୁଁ ମୁଖ୍ୟମନ୍ତ୍ରୀ ଆସିପାରିବେ ନାହିଁ, ତେଣୁ ତାଙ୍କର ଗସ୍ତକୁ ରଦ୍ଦ କରି ଦିଆଗଲା ବା ବାତିଲ କରି ଦିଆଗଲା, ଯାହାକି କ୍ୟାନସେଲ ବୋଲି କୁହାଯିବ। ଲକ୍ଷ ଦେଖନ୍ତୁ, ସଂଖ୍ୟା ବିଶେଷକୁ ବୁଝେଇବ। 1 ଲକ୍ଷ, 2 ଲକ୍ଷ, 5 ଲକ୍ଷ ଏମିତି ଆମେ କହୁଛେ। 10 ଅୟୁତରେ 1 ଲକ୍ଷ ହୋଇଥାଏ। କିନ୍ତୁ ଯେତେବେଳେ ଲକ୍ଷ କ୍ଷରେ ଝଗଡ଼ା ଲାଗିଯିବ, ଉଦ୍ଦେଶ୍ୟକୁ ବୁଝେଇବ। ଲକ୍ଷ୍ୟବିହୀନ କାର୍ଯ୍ୟ କେବେ ସଫଳ ହୋଇନଥାଏ। ଆମେ ଛାତ୍ରଛାତ୍ରୀମାନଙ୍କୁ ପଚାରୁଛୁ, ତୁମ ଜୀବନର ଲକ୍ଷ୍ୟ କଣ? ତେଣୁ ଲକ୍ଷ୍ୟବିହୀନ କାର୍ଯ୍ୟ କେବେ ମଧ୍ୟ ସଫଳ ହୋଇନଥାଏ। ଜାଣିପାରୁଥିବେ ଆପଣମାନେ କେମିତି ଏଇ ଆମ ଭାଷାରେ ଶବ୍ଦ ଗୁଡ଼ିକର ଉଚ୍ଚାରଣଗତ ସମାନତା ଥିଲେ ମଧ୍ୟ ଅର୍ଥଗତ ଭିନ୍ନତା। ସେମିତି ସକଳ, ତାଲବେଶ ଆସିଲା ସକଳ। ସକଳ ମାନେ ଖଣ୍ଡ ବା ଅଂଶ ବିଶେଷ। ଏହି ବସ୍ତୁଟି ପ୍ଲାଷ୍ଟିକ ସକଳରେ ନିର୍ମିତ ବା ପ୍ଲାଷ୍ଟିକ ଖଣ୍ଡରେ ଏହି ବସ୍ତୁଟି ନିର୍ମିତ, ପ୍ଲାଷ୍ଟିକର ଅଂଶ ବିଶେଷରେ ଏହି ବସ୍ତୁଟି ନିର୍ମିତ। କିନ୍ତୁ ଯେତେବେଳେ ଦନ୍ତସ ଲାଗିଯିବ, ସମସ୍ତଙ୍କୁ ବୁଝେଇବ। ମୁଁ ତୁମକୁ ଆଶୀର୍ବାଦ କରୁଛି, ତୁମର ସକଳ ଇଚ୍ଛା ପୂରଣ ହେଉ। ଯାହାକି ଆମେ ଗୁରୁଜନମାନଙ୍କୁ, ବୟୋଜ୍ୟେଷ୍ଠମାନଙ୍କୁ ଆଉ ପୌରୋହିତ୍ୟମାନଙ୍କୁ ଆମେ ଯେତେବେଳେ ପ୍ରଣାମ କରୁଛେ, ସେମାନଙ୍କୁ ଆଶୀର୍ବାଦ ଦଉଛନ୍ତି, ବା ମନ୍ଦିରର ପୂଜାରୀମାନଙ୍କୁ ଆମେ ଯେତେବେଳେ ପ୍ରଣାମ କରୁଛେ, ସେମାନଙ୍କୁ ଆଶୀର୍ବାଦ ଦଉଛନ୍ତି ସେମାନେ, ଯାହାକି ମୁଁ ଆଶୀର୍ବାଦ କରୁଛି, ତୁମର ସକଳ ଇଚ୍ଛା ପୂରଣ ହଉ। ଏଇଠାରେ ସକଳ ଅର୍ଥ ସମସ୍ତଙ୍କୁ ବୁଝେଇବ। ଶକ୍ତ, ତାଲବେଶ ଲାଗିଛି, ଦନ୍ତସ ଲାଗିଛି। ଦନ୍ତସ ଜାଗାରେ ଆସକ୍ତ ହେଲା ବେଳେ ତାଲବେଶରେ କଣ ହବ? ଦୃଢ ହବ। ଶାଳ ଏକ ଶକ୍ତ କାଠ, ଶାଳ କାଠଟା ଟିକେ ଟାଣୁଆ କାଠ। ଏ ଯେତେବେଳେ ଦନ୍ତସକୁ ଦେଖନ୍ତୁ, ଆସକ୍ତ ବା ଅନୁରକ୍ତ। ଭରତ ରାମଙ୍କର ଅତ୍ୟନ୍ତ ଶକ୍ତ ଥିଲେ ବା ଅନୁରକ୍ତ ଥିଲେ, ଅତ୍ୟନ୍ତ ତାଙ୍କୁ ମାନୁଥିଲେ, ତାଙ୍କର ସେବା କରିବା ପାଇଁ ଅତ୍ୟନ୍ତ ଅନୁରକ୍ତ ଥିଲେ। ଶଙ୍କର ଭଗବାନ, ଆଉ ଗୋଟେ ଶଙ୍କର ହେଉଛି ଶଙ୍କର ଜାତୀୟ ବିହନ ବା ଶଙ୍କର ଜାତୀୟ ପ୍ରାଣୀ ବା ଶଙ୍କର ଜାତୀୟ ଉଦ୍ଭିଦ। ଶଙ୍କର ଦେଖନ୍ତୁ, ଶିବ। ଆମ ଗ୍ରାମର ପୂର୍ବ ଦିଗରେ ଶଙ୍କର ଦେବଙ୍କ ମନ୍ଦିର ଅବସ୍ଥିତ। ବୁଝିପାରିଥିବେ। ଶଙ୍କର ଆସିଲା, ବିଭିନ୍ନ ଜାତିର ମିଶ୍ରଣରେ ଜାତ ପ୍ରାଣୀ ବା ଉଦ୍ଭିଦ ଶଙ୍କର ଜାତୀୟ ବିହନ ବ୍ୟବହାର ଦ୍ୱାରା ଅଧିକ ଅମଳ ମିଳିଥାଏ। ଶଙ୍କର ମାନେ ଏଠି କଣ ବୁଝିବା? ଦନ୍ତସ ଲାଗିଲେ ହାଇବ୍ରିଡ, ଯାହା ଆମେ କହୁଛେ ଇଂରାଜୀରେ। ଶଙ୍କର ବିଭିନ୍ନ ଜାତିର ଉନ୍ନତ ଧରଣର ପ୍ରାଣୀ ବା ଉଦ୍ଭିଦକୁ ବୁଝାଇବ। ତେଣୁ ଶଙ୍କର ଜାତୀୟ ବିହନ ଯେତେବେଳେ ବ୍ୟବହାର କରିବା, ତାହେଲେ ଆମର ଉତ୍ପାଦନ ନିଶ୍ଚିତ ରୂପେ ବୃଦ୍ଧି ପାଇବ। ସପ୍ତ ଦେଖନ୍ତୁ, ତାଲବେଶ ଆସିଲା, ସପ୍ତ ସାପଗ୍ରସ୍ତ, ଅଭିଶାପ ଦିଆଯାଉଛି। ରାମଙ୍କ ଚରଣ ସ୍ପର୍ଶରେ ଅହଲ୍ୟା ସାପମୁକ୍ତ ହେଲେ। ରାମଙ୍କର ଚରଣ ସ୍ପର୍ଶରେ ଅହଲ୍ୟାକୁ ଯୋଉ ଗୌତମ ଋଷି ଅଭିଶାପ ଦେଇଥିଲେ, ପାଷାଣ ହୋଇଯାଇଥିଲେ, ସେ ପାଷାଣରୁ ପୁଣି ନାରୀ ପାଲଟି ଯାଇଥିଲେ, ସେ ଅଭିଶାପରୁ ମୁକ୍ତ ହେଲେ। କିନ୍ତୁ ସପ୍ତ ଯେତେବେଳେ ଆସିବ ଆମର ଦନ୍ତସରେ, ସାତ ସଂଖ୍ୟାକୁ ବୁଝାଇବ, ଯାହାକି ସପ୍ତର୍ଷି ମଣ୍ଡଳ। ଉତ୍ତର ଆକାଶରେ ସପ୍ତର୍ଷି ମଣ୍ଡଳ ଦେଖାଯାଏ।
ଯାହାକି ବଳଶାଳୀ ବା ବଳବାନ ବ୍ୟକ୍ତିଙ୍କୁ ବୁଝାଇଲା। ବେଳେବେଳେ କୁହାଯାଉଛି ପିଲାଟା ଭାରି ସବଳ ଜଣାପଡୁଛି, ବା ଯଦି ଦୁର୍ବଳ ଥିବ ହେଲେ ପିଲାଟି ଦେଖିବା ପାଇଁ ଭାରି ଦୁର୍ବଳ, ଏକଥା ଆମେ କହୁଛେ। ସେ ଜଣେ ସବଳ ବ୍ୟକ୍ତି। ସବଳ ଯେତେବେଳେ ଦନ୍ତ ସ ଜାଗାରେ ତାଲବେଶ ହବ, ନାନା ବର୍ଣ୍ଣ ବିଶିଷ୍ଟ, ବିଭିନ୍ନ ପ୍ରକାର ଭେରାଇଟି ଭେରାଇଟି କଲରକୁ ବୁଝାଉଛି। ସବଳ ବର୍ଣ୍ଣ ପକ୍ଷୀଟି ଭାରି ସୁନ୍ଦର ଦେଖାଯାଉଛି। ବିଭିନ୍ନ ବର୍ଣ୍ଣର ପକ୍ଷୀଟି ଭାରି ସୁନ୍ଦର ଦେଖାଯାଉଛି। ଗୋଟିଏ ବର୍ଣ୍ଣ ଥିବ, ତାହେଲେ ଯଦି ବିଭିନ୍ନ ବର୍ଣ୍ଣ ଚିତା ଚିତା ହୋଇ ରହିଥିବ, ତାହେଲେ ଯେକୌଣସି ଜିନିଷ ଦେଖିବା ପାଇଁ ସୁନ୍ଦର। ତେଣୁ ଏଠାରେ ସବଳ ଦନ୍ତ ସ ଜାଗାରେ ବଳଶାଳୀ ହୋଇଥିଲା ବେଳେ ତାଲବେଶ ଜାଗାରେ ନାନା ବର୍ଣ୍ଣ ବିଶିଷ୍ଟକୁ ବୁଝାଉଛି। ସମ ମାନେ ସମାନ ଦନ୍ତ ସ ସ୍ଥାନରେ, କିନ୍ତୁ ତାଲବେଶ ସ୍ଥାନରେ ଶାନ୍ତିକି ବୁଝାଇବ। ସମାନ, ତୁମ ପୁଅ ଓ ଆମ ପୁଅ ସମବୟସ୍କ ଅଟନ୍ତି। ତୁମ ପୁଅ ଆମ ପୁଅ ସମାନ ବୟସର ଅଟନ୍ତି, ଏକଥା କୁହାଯିବ। ଯେତେବେଳେ ତାଲବେଶ ଆସୁଛି, ଶାନ୍ତିକୁ ବୁଝାଉଛି। ଆର ଅର୍ଥ ଜୀବନରେ ସମ ନଥିବା ଜୀବନ ମୂଲ୍ୟହୀନ ହୋଇପଡ଼େ। ଜୀବନରେ ସମ ନଥିଲେ ଜୀବନ ସମ୍ପୂର୍ଣ୍ଣ ମୂଲ୍ୟହୀନ। ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଦରକାର ଶାନ୍ତି। ଦେଖନ୍ତୁ, ଆଉ ଗୋଟେ ଶବ୍ଦ ଆସିଲା ସମନ, ଯାହାକି ଆଦେଶ ପତ୍ର, ଦନ୍ତ ସ ହେଇଛି। ଦୂତ ରାଜାଙ୍କ ସମନ ଧରି ପ୍ରବେଶ କଲେ। ଦୂତ ରାଜାଙ୍କର ଆଦେଶ ପତ୍ର ଧରି ସଭାରେ ପ୍ରବେଶ କଲେ। କିନ୍ତୁ ଯେତେବେଳେ ଦନ୍ତ ସ ସ୍ଥାନରେ ତାଲବେଶ ହୋଇଯିବ, ତାହା ଯମରାଜଙ୍କୁ ବୁଝେଇବ, ଯାହାକି ଜନ୍ତୁପତି। ସାବିତ୍ରୀ ସମନଙ୍କ ଠାରୁ ସତ୍ୟବାନଙ୍କ ଜୀବନ ଫେରାଇ ଆଣିଥିଲେ, ଯାହାକି ଆମେ ସାବିତ୍ରୀ ଅମାବାସ୍ୟା ପ୍ରତ୍ୟେକ ନାରୀମାନେ ଜ୍ୟେଷ୍ଠ ମାସରେ ଜ୍ୟେଷ୍ଠ ଅମାବାସ୍ୟାକୁ ସାବିତ୍ରୀ ଅମାବାସ୍ୟା ପାଳନ କରୁଛନ୍ତି। ସେଇ ଦିନ ପୁରାଣରେ ବର୍ଣ୍ଣିତ, ସାବିତ୍ରୀ ନିଜ ସ୍ୱାମୀ ସତ୍ୟବାନଙ୍କୁ ଯମ ନିକଟରୁ ଫେରାଇ ଆଣିପାରିଥିଲେ। ସେଥିପାଇଁ ସେ ଯୁଗେ ଯୁଗେ ପୂଜିତ। ସର ତାଲବେଶ ଲାଗିଛି, ଧନୁଶରକୁ ବୁଝାଇଲା। ବ୍ୟାଧ ଶର ଦ୍ୱାରା ପକ୍ଷୀ ଶିକାର କଲା। କିନ୍ତୁ ଯେତେବେଳେ ଦନ୍ତସ ଲାଗିଯିବ, ପୋଖରୀ ବା କ୍ଷୀର ସରକୁ ବୁଝେଇବ। କ୍ଷୀରରେ ସର ପଡୁଛି, କ୍ଷୀରକୁ ଗରମ କଲା ପରେ ଆପଣମାନେ ଦେଖିଥିବେ। ଆଉ ପୋଖରୀକୁ ମଧ୍ୟ ବୁଝେଇବ। ସରରେ ରାଜହଂସ ଖେଳୁଛନ୍ତି ବା ସରରେ ପଦ୍ମଫୁଲ ଫୁଟିଛି, ଏକଥା ମଧ୍ୟ କହିପାରିବା। କ୍ଷୀରରେ ସର ପଡ଼ିଅଛି। ଶତ ଦେଖନ୍ତୁ, ଶତ ମାନେ ଶହକୁ ବୁଝେଇବ, 100, ଯାହାକି ଶତବର୍ଷରେ ଏକ ଶତାବ୍ଦୀ ହୋଇଥାଏ। 100 ବର୍ଷକୁ ଆମେ ଶତାବ୍ଦୀ ବୋଲି କହିଥାଉ, ଶତ ବର୍ଷରେ ଏକ ଶତାବ୍ଦୀ ହୋଇଥାଏ। କିନ୍ତୁ ଯେତେବେଳେ ଦନ୍ତ ସ ଆସିବ ତାଲବେଶ ପରିବର୍ତ୍ତେ, ସତ୍ୟ କଥାକୁ ବୁଝିବ। ଆଚାର୍ଯ୍ୟ ହରିହର ସର୍ବଦା ସତ କହୁଥିଲେ। ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର ବୋଲି ସେ ପରିଚିତ, ସତ କହୁଥିଲେ ବୋଲି। ଆମର ଯେଉଁ ଅଛି ସପ୍ତମ ଶ୍ରେଣୀରେ ପାଠ, ସେ ପାଠରେ ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର ପାଠ ଅଛି। ସେ ପାଠଟାକୁ ଆପଣ ଯଦି ପଢିଥିବେ, ତାହେଲେ ସେ ପ୍ରକୃତରେ କେତେ ସତ୍ୟବାଦୀ ଥିଲେ ଆପଣ ଜାଣିପାରିବେ। ଶୁକ, ଶୁକ ମାନେ ଶୁଆ ପକ୍ଷୀକୁ ବୁଝାଇଲା। ପଞ୍ଜୁରୀ ଭିତରେ ଶୁକ ପକ୍ଷୀଟିଏ ଅଛି। କିନ୍ତୁ ଯେତେବେଳେ ହ୍ରସ୍ୱ ପରିବର୍ତ୍ତେ ଦୀର୍ଘ ଲାଗିଯିବ ଶୁକରେ, ଶସ୍ୟର ସୂକ୍ଷ୍ମ ଅଗ୍ରଭାଗ, ବିଭିନ୍ନ ପ୍ରକାର ଶସ୍ୟ, ଶସ୍ୟ ଦାନାର ସୂକ୍ଷ୍ମ ସୂକ୍ଷ୍ମ ଅଗ୍ରଭାଗ ସବୁ ରହିଥାଏ। ବାକ୍ୟଟି କହିଲେ ଆପଣ ସହଜରେ ବୁଝିପାରିବେ। ଗହମ କ୍ଷେତ ଭିତରେ ଗଲାବେଳେ ତାର ଶୁକ ଗୁଡ଼ିକ ମୋ ଗୋଡ଼ରେ ଗଳିଗଲା। ଗହମ କ୍ଷେତ ଭିତରେ ମୁଁ ଚାଲି ଯାଉଥିଲା ବେଳେ ତାର ସୂକ୍ଷ୍ମ ସୂକ୍ଷ୍ମ ଅଗ୍ରଭାଗ ଗୁଡ଼ିକ ମୋ ଗୋଡ଼ରେ ଟିକେ ଟିକେ ଗଳିଲା ପରି ଲାଗିଲା। ଇଏ ଥିଲା କିଛି ଓଡ଼ିଆ ଭାଷାର ସମୋଚ୍ଚାରିତ ଶବ୍ଦ, କିନ୍ତୁ ଅର୍ଥରେ ଭିନ୍ନ, ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦ। ପରବର୍ତ୍ତୀ ଅଧ୍ୟାୟରେ ଆଉ କିଛି ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦକୁ ଜାଣିବା ସହ ବାକ୍ୟ ମାଧ୍ୟମରେ ତାର ଭିନ୍ନତାକୁ ପରଖିବା। ଏହି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବେ ନିଶ୍ଚିତ। ଆଉ ଯଦି ଇଏ ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବେ ଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ସେଭ୍ କରିବେ। ଇଏ ତ ଚାଲିଛି ଆମର ବିଶ୍ୱକର୍ମା କମ୍ପିଟେଟିଭ ପଏଣ୍ଟ ଆନୁକୂଲ୍ୟରେ ଅନଲାଇନ୍ ଶିକ୍ଷାଦାନ ବ୍ୟବସ୍ଥା। ଏହି ଶିକ୍ଷାଦାନ ବ୍ୟବସ୍ଥା ଯଦି ଆପଣଙ୍କର ଜ୍ଞାନକୁ କିଞ୍ଚିତ ମାତ୍ର ବୃଦ୍ଧି କରିପାରିଲା, ତାହେଲେ ଆମର ଶ୍ରମ ସାର୍ଥକ ହୋଇଛି ବୋଲି ଆମେ ମନେ କରିବୁ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ।
Thanks for watching. Don't forget to like the video. And don't forget to subscribe.